ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ସୁନ୍ଦର ଭାବରେ ମହାପ୍ରଭୁଙ୍କ ମସ୍ତକରେ କାହିଁକି ଚଢ଼ାଯାଏ କଞ୍ଚା କ୍ଷୀର? କାହିଁକି? ହଁ, କଞ୍ଚା କ୍ଷୀର କଞ୍ଚା। ଆଜି ଦିନଟି ଗୋଟେ ଅବିସ୍ମରଣୀୟ ଦିନ, ଆଜି ଦିନଟି ଗୋଟେ ସ୍ମରଣୀୟ ଦିନ। କାରଣ କ'ଣ? ସକାଳୁ ଆପଣମାନେ ଦ୍ୱାର ଫିଟା ଦେଖିଲେ, ଦ୍ୱାର ଫିଟିଗଲା, ଶୂନ୍ୟ ତତ୍ତ୍ୱରୁ ପୂର୍ଣ୍ଣ ବ୍ରହ୍ମଙ୍କୁ ଦର୍ଶନ କଲେ, ଚକା ଆଖି ଦର୍ଶନ କଲେ, ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କଲେ। ସୂର୍ଯ୍ୟ ଭଗବାନଙ୍କୁ ଦର୍ଶନ କରିସାରିବା ପରେ ସୂର୍ଯ୍ୟ କୂଳରେ ଜନ୍ମ ନେଇଥିବା ମହାପ୍ରଭୁ ରଘୁନାଥଙ୍କୁ ଆପଣମାନେ ଦର୍ଶନ କଲେ। ଖାଲି ସେତିକି ନୁହେଁ, ସେ ଦର୍ଶନ ସହିତ ଆପଣମାନେ ତାଙ୍କର ଲୀଳାକୁ ମଧ୍ୟ ଦର୍ଶନ କଲେ, ଯାହା ବେଣ୍ଟ ଶିକାର, ବେଣ୍ଟ ନୀତି, ତାକୁ ମଧ୍ୟ ଦର୍ଶନ କଲେ। ତା ଦର୍ଶନ କରିସାରିଲା ପରେ ପୁଣି ପ୍ରତ୍ୟାବର୍ତ୍ତନ କରିକି ଆସିକି ପୁଣି କ'ଣ କଲେ ନା, ଇଏ ସବୁର ନୀତିର ଯିଏ ମୂଳ, ଯିଏକି ସୂର୍ଯ୍ୟବଂଶର କୂଳ ଦେବତା, ଆପଣମାନେ ସେଇ ପତିତ ପାବନ ଭଗବାନଙ୍କୁ ଦର୍ଶନ କଲେ। ଏବେ ମଧ୍ୟ ତାଙ୍କୁ ହିଁ ଦର୍ଶନ କରୁଛନ୍ତି। ତେଣୁ ସମସ୍ତଙ୍କ ମୂଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପୁଣି ଆଜିସୋମବାର, ଶିବଙ୍କ ବାର। ତେଣୁ ଶିବଙ୍କ ବାରରେ ଶିବଙ୍କ ଦର୍ଶନ। ଇଏ ଶିବଙ୍କ ଦର୍ଶନ, ଶିବ କାହା ନାମ ଜପନ୍ତି? ମହାପ୍ରଭୁ ଶ୍ରୀରାମଙ୍କ ନାମ ଜପନ୍ତି। ଶ୍ରୀରାମଙ୍କୁ ଆମେ ଆଜି ଦର୍ଶନ କଲେ। ତେଣୁ ଇଏ ଅବିସ୍ମରଣୀୟ ଦିନ ହେଇକି ରହିଗଲା। ଆଜି ଦିନଟି ଅତି ମନୋହର ଦିନ, ସ୍ମରଣ ରଖିବାର ଦିନ, ମନେ ରଖିବାର ଦିନ। ପ୍ରାତଟି ସକାଳ ଦିନ କ'ଣ ସକାଳ, ଯାହାର ସକାଳ ଯେତେ ମଜବୁତ ତାର ଦିନ ଯାକ ସେତିକି ମଜବୁତ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୀତିନୀତି ପ୍ରୀତିରେ ଆଜିସୋମବାର, ଶଙ୍କରଙ୍କ ଉଦ୍ଦେଶ୍ୟରେ ସମର୍ପଣର ବାର ବା ଶଙ୍କରଙ୍କ ପୂଜା ଆରାଧନାର ବାର। ଶିବ ମନ୍ଦିରରେ ପ୍ରାତଃ ସମୟରେ ସକାଳ ଓ ଘଣ୍ଟା ଧ୍ୱନିରେ, ଶିବ ମନ୍ଦିର ଯେତେବେଳେ ଘଣ୍ଟା ବାଜେ ପିଲାଙ୍କର ସବୁ ନିଦ ଭାଙ୍ଗେ। ଆଉ ଏପର୍ଯ୍ୟନ୍ତ ଯିଏ ଶୋଇଥିବେ ତାଙ୍କଠୁ ଭଳି ଅଳସୁଆ ଆଉ କେହି ନାହାନ୍ତି, ସେମାନଙ୍କ ଭଳିଆ ଅଳସୁଆ କେହି ନାହାନ୍ତି। ଉଠି ପଡ଼ିବେଣି ପିଲାମାନେ, ବହୁତ ଭଲ ପିଲା ଗୁଡ଼ିକ ଆମର, ଭଲ ପିଲା ଗୁଡ଼ା ଦେଖୁନାହାନ୍ତି। ଯିଏ ଉଠିବ ସିଏ ମହାପ୍ରଭୁଙ୍କ ଦର୍ଶନ ପାଇବ, ସିଏ ମହାପ୍ରଭୁଙ୍କୁ ପାଇବ। ଆମେ କେତେ ସୁନ୍ଦର ଭାବରେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ ପଶ୍ଚିମ ଦ୍ୱାରରେ। ସେପଟେ ପୂର୍ବ ଦ୍ୱାର ଦର୍ଶନ କରୁଥିଲେ, ପତିତ ପାବନଙ୍କୁ ଦର୍ଶନ କରୁଥିଲେ ପରିକ୍ରମା ମାଧ୍ୟମରେ ପଶ୍ଚିମ ଦ୍ୱାରରେ। ପଶ୍ଚିମ ଦ୍ୱାରରେ ମହାପ୍ରଭୁ ମଧ୍ୟ ପଶ୍ଚିମେଶ୍ୱର ନାମରେ ମଧ୍ୟ ପୂଜା ପାଆନ୍ତି। ଏପଟେ 1 2 3 4 ଚାରିଟି ଦେଉଳ ଭିତରେ ଦେଖାଯାଉଛନ୍ତି, ଗଣି ହେଇଯାଉଛନ୍ତି। ଏବଂ ମୁଖଶାଳା ପଶ୍ଚିମ ଦ୍ୱାରର, ବ୍ୟାଘ୍ର ଦ୍ୱାରର, ତା ସହିତ ଚାରି ମନ୍ଦିର, ଗୋଟିଏ ବଡ଼, ତାପରେ ଟିକେ ଛୋଟ, ତାପରେ ଟିକେ ବଡ଼, ତାପରେ ଟିକେ ଛୋଟ, ବଡ଼ରୁ ସାନ କ୍ରମରେ ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ, ଭିତର ଦୃଶ୍ୟ। ଏବଂ ବାହାରେ ମଧ୍ୟ ଆପଣ ଦେଖୁଛନ୍ତି ପୁଣି ପତିତ ପାବନ ମହାପ୍ରଭୁଙ୍କୁ। ତେବେ ଆଜି ଗୋଟିଏ କଥା ଅଛି, ସର୍ପର ହାର ଶିବଶଙ୍କର। ସର୍ପ ଶିବଶଙ୍କରଙ୍କ ସବୁ ଅବାଗର ବାଗ, ଶିବଙ୍କଗଳାରେନାଗ। ଆପଣ ଦେଖିବେ ଯେତେ ସବୁ ବିଲକ୍ଷଣ ବପୁର ବିରୂପାକ୍ଷ ମଲକ୍ଷ ଜନତା ଜନ୍ମତା, ଜନତା ନୁହେଁ ଜନ୍ମତା, ନା ମ ଟିକେ ଛାଡ଼ିଦେଲେ ଭାରି ଅସୁବିଧା। ଜନ୍ମତା ଅର୍ଥ ତାଙ୍କ ଜନ୍ମର ଲକ୍ଷ୍ୟ ଏଯାବତ ଯାହା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହିଁ, ଯାହାଙ୍କ ଶରୀର ସିଏ ସାଧାରଣ ଲୋକ ଦେଖିଲେ ଡରିବ, ମା ମୈନାରାଣୀ ବି ଡରିଥିଲେ, ସବୁ ପିଲାମାନେ ବି ଡରିଥିଲେ ତାଙ୍କ ଶରୀର ଦେଖି। ଏଭଳିଆ ଶରୀର, ଏଭଳିଆ ରୂପ, ତଥାପି ଦେବଦେବ ସେ ମହାଦେବ। କାହିଁକି ମହାଦେବ? ଆଉ ଇଏ ଗୋଟେ କଥା ଆସିଲା, ସର୍ପକୁ କାହିଁକି ସେ ହାର କଲେ? ଆଉ ଦ୍ୱିତୀୟ କଥା, ସର୍ପର ଏମିତି ମହାନତା କ'ଣ ଅଛି? ଆଉ ଓଡ଼ିଶାରେ ମଧ୍ୟ ସର୍ପକୁ ପୂଜା କରାଯାଉଛି। ଆପଣ ଜାଣିଛନ୍ତି ଓଡ଼ିଶାରେ ସର୍ପ ପୂଜା ପ୍ରଥମତଃ ନାଗ ଚତୁର୍ଥୀ, ନାଗ ପଞ୍ଚମୀ, ନାଗଲ ଚତୁର୍ଥୀ, ଏସବୁ ନାଗଙ୍କୁ ମଧ୍ୟ ନାଗ ପୂଜାର ବିଧାନ ରହିଛି। ତେବେ ଆଉ ଗୋଟିଏ କଥା, ସର୍ପ ଅମେରୁଦଣ୍ଡୀ ପ୍ରାଣୀ। ସର୍ପ ସଦାବେଳେ ଭୂଇଁରେ ଦଣ୍ଡବତ ଚାଲିଥାଏ। ତେଣୁକରି ଦେଖିଲେ ଯେ ତାଙ୍କୁ କେହି ଆଉ ବାସଠାବ ଦେଉନାହାନ୍ତି। ଯାହାକୁ କିଏ ବାସଠାବ ନ ଦେବେ ତାଙ୍କୁ ସେ ଶଙ୍କର ପାଖରେ ଟିକେ ତଥାସ୍ତୁ ଦେ ବାପା, ତୋର ତ ସମସ୍ତଙ୍କୁ ଭୟ, ଆଉ ତୁ ଆ ମୋରି ପାଖକୁ ଆ, ମୋ ବେକରେ ରହିଯା, ଆଉ ତୋ ପାଖକୁ କେହି ଆସିବେନି। ଦ୍ୱିତୀୟତଃ ସର୍ପ ଶୀତଳର ପ୍ରତୀକ, ତା ଭିତରେ ଗରଳ ସତ, କିନ୍ତୁ ସେ ଶୀତଳର ପ୍ରତୀକ। ତେଣୁ ଏଠି ମହାପ୍ରଭୁଙ୍କ ପାଖରେ ଚକ୍ଷୁଶ୍ରବା ପୁଣି, ଆଉ ଏପଟେ ଦେଖୁଛନ୍ତି ବାଘ। ତେଣୁ ଏଇ ପଶ୍ଚିମ ଦ୍ୱାରର ଦୃଶ୍ୟ ଆପଣ ମଧ୍ୟ ଦର୍ଶନ କରୁଛନ୍ତି। ଅତି ଆନନ୍ଦମୟ, ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଭକ୍ତମାନେ ଯାଉଛନ୍ତି, ଆଉ କିଛି ଭକ୍ତ ମଧ୍ୟ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ ସର୍ପର ହାର ଶିବଶଙ୍କର, ହାର କରିକି ରଖିଛନ୍ତି ମହାପ୍ରଭୁ, ତେଣୁ ସର୍ପ ପୂଜା ପାଉଛନ୍ତି ଏବଂ ଆମେ ଏ ବିଷୟରେ ମଧ୍ୟ ଅବଗତ ହେବା। ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ ଗଲାଣି, ଅମାବାସ୍ୟା ଗଲା, ଆଉ ପୁଣି ଖାଲି କୃଷ୍ଣ କୃଷ୍ଣ କୃଷ୍ଣ। କୃଷ୍ଣଙ୍କୁ ଡାକିବ କଷ୍ଟ ପାଇବ ନା? କାହାକୁ ଡାକିଲେ କଷ୍ଟ ନାହିଁ ଯେ, କଷ୍ଟ ସମସ୍ତଙ୍କୁ ଡାକିଲେ ଅଛି, କିନ୍ତୁ କୃଷ୍ଣ ନିଜେ କଷ୍ଟ ଅଧିକ ପାଇଥିଲେ ବୋଲି କଷ୍ଟ କଲେ କୃଷ୍ଣଙ୍କୁ ପାଇବ କୁହାଯାଏ। ତେବେ ଶୁକ୍ଳ ପକ୍ଷ, ଶୁଭ୍ର ପକ୍ଷ, ସ୍ୱଚ୍ଛ ପକ୍ଷ, ସରଳ ପକ୍ଷ, ଆଲୋକ ପକ୍ଷ, ଉଜ୍ଜଳ ପକ୍ଷ, ଶୁକ୍ଳ ପକ୍ଷ ପ୍ରତିପଦ ତିଥି, ପ୍ରତିପଦା ଆଜି ଏବଂ ତାରିଖ 11/3/2024। 11 ଦଶମ ଦଶା କଟିଯାଇଛି। 11ରେ ଏକାଦଶୀ କୁହାଯାଏ। ଯଦି 11 ଦିନ ତିଥିର 11 ଦିନ ପଡ଼େ ତାହେଲେ ଏକାଦଶୀ ପଡ଼ିଥାଏ। କାହିଁକି ନା ଏକାଦଶୀରେ ଯେଉଁମାନେ ନିଷ୍ଠା ରଖିଥାନ୍ତି, ମହାପ୍ରଭୁ ଆଉ ଭକ୍ତ ଇଏ ଉଭୟଙ୍କର ଏକାଦଶା ହେଇଥାଏ ଏକାଦଶୀ। ତେଣୁ 11 ତାରିଖ ଆଜି, ଆଉ ସିଆଡ଼େ ଯିବାନି। 11/3/2024। ଏଠି କ'ଣ ହେଲା ନା 4 2 6 2 8 3 11 1 12 1 13। ଭଲ କଥା, ଆଉ କ'ଣ 13 3 1 4, ଅର୍ଥ ଏଠି 4 ଅଙ୍କ ବିଶିଷ୍ଟ ଆଜି ଦିନଟି ଆସୁଛି। 4 ଅଙ୍କ ବିଶିଷ୍ଟ ଆସିଲା ବେଳକୁ ଆମେ ମଧ୍ୟ ଆଜି 4 ଜଣଙ୍କୁ ପ୍ରାତଃ ସମୟରୁ ଆଗ ଦର୍ଶନ କରିଛେ। ସୂର୍ଯ୍ୟ, ତାଙ୍କ ସହିତ ଭଗବାନ ଶ୍ରୀରାମ, ବାର ପୁଣି ସୋମବାର ଶିବଙ୍କ ବାର, ମହାପ୍ରଭୁ ଜଗନ୍ନାଥ। ସେମିତି ଦେଖିବାକୁ ଗଲେ ଆଉ ଗୋଟେ ନ୍ୟାୟରେ ବରୁଣ ଦେବତା, ସୂର୍ଯ୍ୟ, ଜଗନ୍ନାଥ, ଶ୍ରୀରାମ। ତେବେ ଯାହା ହଉନା କାହିଁକି, ଆଜିର ସୂର୍ଯ୍ୟୋଦୟ 6ଟା ବାଜି 2 ମିନିଟ୍ 10 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 51 ମିନିଟ୍ 46 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ମୃତ ବ୍ୟକ୍ତିମାନଙ୍କର ସକାଳ 10ଟା ବାଜି 59 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଆଜି ପ୍ରତିପଦର ଏକୋଦିଷ୍ଟ ଏବଂ ଦେଖୁଛନ୍ତି ପତିତ ପାବନ ବାନା, ଦୁଇଟି ରଙ୍ଗର ବାନା ଆଗ ଦେଖାଯାଉଛନ୍ତି, ହଳଦିଆ ଏବଂ ନାଲି ଦେଖାଯାଉଛନ୍ତି ଦୂରରୁ। ଦୁଇଟି ରଙ୍ଗର ବାନା ଭଲ ଭାବରେ ପରିସ୍ଫୁଟ ହେଉଛନ୍ତି। ଆଉ ଦୁଇଟି ରଙ୍ଗ ମଧ୍ୟ ବାନାରେ, ହଳଦିଆର ବାନା, ତା ଦେହରେ ନାଲି ଚନ୍ଦ୍ର ଏବଂ ବିନ୍ଦୁ ରହିଛି। ଚନ୍ଦ୍ର ଆଉ ବିନ୍ଦୁ ଯେ ସୂର୍ଯ୍ୟ ଆଉ ଚନ୍ଦ୍ର। ତେବେ ଯଦି ଦୁଇ କଥା ଆସିଲା ତାହେଲେ ଆଜି ଦ୍ୱିତୀୟର ମଧ୍ୟ ପ୍ରତିପଦର ଏକୋଦିଷ୍ଟ ଏବଂ ଦ୍ୱିତୀୟର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ। ସବୁଜିମା ବୃକ୍ଷରାଜି ଭିତରେ ସକାଳର କଅଁଳିଆ ଖରା, କଅଁଳିଆ ନୁହେଁ ଏବେ ଟାଣ ହେଇଗଲାଣି, କଅଁଳିଆ ଖରା ଥିଲା, ବର୍ତ୍ତମାନ ଟିକେ ଟାଣ ହେଇ ଆସୁଛି। ତେବେ ଆଜି ପାଣି କଖାରୁ ଭକ୍ଷଣ ନିଷେଧ। ଦିନ 10ଟା ବାଜି 59 ମିନିଟ୍ ପରେ ବୋଇତ ଆଳୁ ଭକ୍ଷଣ, ବୋଇତ ଆଳୁ ବୃହତି ମାନେ କଖାରୁ, କଖାରୁ ଭକ୍ଷଣ ଆଜି ନିଷେଧ। ଆଉ ମହାପ୍ରଭୁ ଯୋଡ଼େ କଖାରୁ ଭଳିଆ ଆଖି, କ'ଣ ଏ କି ଆଖି ଏ ସତରେ ଆଉ କିଛି ମନେ ପଡ଼ୁନି ଆଖିକି ଦେଖିଲେ। କ'ଣ କରିବି କେଜାଣି, ଯାଉଛି ଡାକିବି, ସିଏ ଆସିକି ଲାଇଭ୍ ଦେବେ। ଏ ମହାପ୍ରଭୁଙ୍କୁ ଦେଖିଲା ବେଳକୁ ଇଏ ଆଖିକି ଦେଖିଲେ ତ କିଛି ମନେ ପଡ଼ୁନି, ଆଉ କରିବ କ'ଣ? କ'ଣ ସେ ଆଖିରେ କି ଯାଦୁ ଲଗେଇଛ ଏ ପ୍ରଭୁ, କି ରଙ୍ଗ କିଛି ପିନ୍ଧି ନାହାନ୍ତି, କ'ଣ ଏଇ ଗୋଟିଏ ତଡ଼ପ ଉତ୍ତରି ପିନ୍ଧିକି ବସିଛନ୍ତି। ସେଇଥିରେ ସେ ଚାହିଁ ଦେଇଛନ୍ତି ଯେ କି ମନ୍ତ୍ର ଏ ଭଗବାନ। ଆମ ଆଖିରେ ସେଇଥିପାଇଁ ବୋଧେ ଚଷମା ଲଗେଇବା ପଡ଼େ, ଚଷମା ଲଗେଇଲେ ବି ସେ ଦେଖାଯାଉନା। ମାନେ କହୁଛନ୍ତି ନା ନା ଖାଲି ଦେଖୁଥା, ଆଖିରୁ ଆପେ ଆପେ ଜଳ ଆସିଯାଉଛି, ଆଖି ଜକେଇ ଯାଉଛି ମହାପ୍ରଭୁଙ୍କୁ ଚାହିଁଲା ବେଳୁ ଆଖି ଭିଜି ଯାଉଛି। ମହାପ୍ରଭୁ କି ରୂପ ତୁମର, କି ରଙ୍ଗ ଲଗେଇଛ, ଚାହାଁ ଚାହାଁ ରେ ସଖୀ ରଙ୍ଗ ଜାମୁ ଡାଳିଆକୁ, ଚାହାଁ ଚାହାଁ ରେ ସଖୀ। ସଖୀ କହୁଛନ୍ତି ଇଏ ରଙ୍ଗ ଜାମୁ ଡାଳ ଭଳି ଦେଖାଯାଉଛି। ସୁନ୍ଦର ଦର ଦର ହାସ ମଧୁରତର 15 ବର ଶିର ମନ୍ଦର କୁଚପର ନନ୍ଦନ ବରଧନ କୁନ୍ଦ ଫୁଲ ମାଳିଆକୁ ଚାହାଁ ଚାହାଁ ରେ ସଖୀ। ହଉ, ସଖୀ ପାଖକୁ ପଛରେ ଯିବା। ଆଜି ଆସନ୍ତୁ ଏଥର ଜାଣିନବା ଆଜିର ଶୁଭ ବେଳା। ଆଜିର ଶୁଭ ବେଳାକୁ ଯଦି ଆପଣମାନେ ଦେଖିବେ, ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 35 ମିନିଟ୍ ମଧ୍ୟରେ, ପୁନଃ 10ଟା ବାଜି 47 ମିନିଟ୍ ଠାରୁ ଦିନ 1 ବାଜି 11 ମିନିଟ୍ ମଧ୍ୟରେ ନୀଳଚକ୍ର ପତିତ ପାବନ, କି ସୁନ୍ଦର ଦର୍ଶନ। ଏବଂ ସନ୍ଧ୍ୟା 6ଟା ବାଜି 41 ମିନିଟ୍ ଠାରୁ ରାତ୍ରି 9ଟା ବାଜି 5 ମିନିଟ୍ ମଧ୍ୟରେ, ପୁନଃ 11ଟା ବାଜି 29 ମିନିଟ୍ ଠାରୁ 2ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ ଆଜି ଶୁଭବେଳା ପାଇବେ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ବଡ଼ ଦେଉଳ ପତିତ ପାବନ ନୀଳଚକ୍ର ଯିଏ ଦେଖିବ ତାର ଶୁଭ ହିଁ ଶୁଭ।
ଆଜିର ମାହେନ୍ଦ୍ର ବେଳା ଦିନ 3ଟା ବାଜି 35 ମିନିଟ୍ ଠାରୁ ଦିନ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭ ବେଳା ମାହେନ୍ଦ୍ର ବେଳା। ତାହେଲେ ଆଉ ଡେରି କାହିଁ କରିବା, ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। କାର୍ଯ୍ୟ ହାନିର ଯୋଗ ଅଛି, ଠିକ ଅଛି, ସାବଧାନ, କାର୍ଯ୍ୟ ଛାଡ଼ନ୍ତୁନି। ବୃଷ ରାଶି ଆୟ ଯୋଗ ଅଛି, ଆହା। ମିଥୁନ ରାଶି କାର୍ଯ୍ୟ ସଫଳ ଲାଭ କରିବେ ଏବଂ କର୍କଟ ରାଶି ଆଜି ପରୋପକାରରେ ଦିନଟିକୁ ଅତିବାହିତ କରିବେ। ସିଂହ ରାଶି ଚାହୁଁଥିବା ସୁଖ ପ୍ରାପ୍ତି ହେଇ ନପାରେ, ଟିକେ ସୁଖ ହାନିର ଯୋଗ ଅଛି। କନ୍ୟା ରାଶି ଆଜି ବନ୍ଧୁ ସୁଖ ପ୍ରାପ୍ତି ହେବେ। ତୁଳା ରାଶି ଦୁଃସାହସର ପଦକ୍ଷେପ ନେଇପାରନ୍ତି। ବିଛା ରାଶି ପରାମର୍ଶ ଗ୍ରହଣ କରିବେ, ପରାମର୍ଶ ପ୍ରଦାନ କରିବେ। ଧନୁରାଶି ଦୁଃଖ ପ୍ରାପ୍ତି, ସାବଧାନ। ମକର ରାଶି ଆଜି ସମ୍ମାନ ଲାଭ କରିବେ। କୁମ୍ଭ ରାଶି ଆଜି ଲାଗିବ ଯେମିତି ମୁଁ ପରର ଅଧୀନରେ ଅଛି, କାରଣ ଆଜି ଦିନଟି ପରାଧୀନତାର ସମ୍ଭାବନା ରହିଛି। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ, ଆଜି ସର୍ପର ହାର ଶିବଶଙ୍କର ସାପକୁ ଗଳାରେ ହାର କରି ରଖିଛନ୍ତି। ତେଣୁ ସାପ ଗଳାରେ ହାର ହେଇକି ରହିବା ଦ୍ୱାରା ଜଗତବାସୀ, ଓଡ଼ିଶାବାସୀ, ଭାରତବାସୀ, ହିନ୍ଦୁ ଧର୍ମାବଲମ୍ବୀମାନେ ସର୍ପକୁ ମଧ୍ୟ ପୂଜା କରିଥାନ୍ତି। ଆଉ ସର୍ପକୁ ପୂଜା କରିବା ପ୍ରଥା କେବେଠାରୁ କେମିତି ହେଲା ଏବଂ ସର୍ପ ସବୁ ପୂଜା, ଏତେ ପୂଜାକୁ ମୁଁ ଗ୍ରହଣ କରି ରଖିବି କେଉଁଠି, ସର୍ପରେ ଜାତ କଲୁ ମୋତେ, ସ୍ୱଭାବ ଛାଡ଼ିବି କେମନ୍ତେ। ତେଣୁ ଇଏ ଭାବ, ସ୍ୱଭାବ, ପ୍ରଭାବ, ଆମର ଏଇ କଥାକୁ ଯଦି ଦେଖିବା ତାହେଲେ ଭଗବାନ ଶ୍ରୀରାମଙ୍କ କଥାରେ ସେଦିନ ବୁଝେଇଥିଲେ ନାରଦ ଇନ୍ଦ୍ରପୁତ୍ର ଜୟନ୍ତକୁ। ଯେତେବେଳେ ଚଞ୍ଚୁର ଆଘାତ କଲା, ଗୋଟିଏ କୁଶ ତାକୁ ନିକ୍ଷେପ କରିଥିଲେ। ସେ କୁଶ ଏମିତି ଗୋଡ଼େଇଲା ତୀର ଭଳି, ଯୁଆଡ଼େ ଗଲେ ଜୟନ୍ତ ବିକଳ ହେଇକି ଚାରିଆଡ଼େ ବୁଲିଲା, କୋଉଠି ପାଇଲେନି, କୋଉଠି ସ୍ଥାନ ପାଇଲାନି। ଏମିତିକି ବ୍ରହ୍ମା ଦେଲେନି, ଇନ୍ଦ୍ର ମନା କଲେ, ବ୍ରହ୍ମା ତା ସ୍ଥାନ ଦେଇପାରିଲେନି, ଶଙ୍କର ଭଗବାନ ରଖିପାରିଲେନି। ଚାରିଆଡ଼େ ବୁଲି ବୁଲି ଶେଷକୁ ନାରଦଙ୍କ ହାବୁଡ଼େ ପଡ଼ି ନାରଦ କହିଲେ, ବାପା ଗୋଟେ କାମ କର, ଯୋଉଠି ହଜେଇଛୁ ସେଇଠି ଯା ଖୋଜିବୁ, ଇଆଡ଼େ କାହିଁ ବୁଲୁଛୁ? ତାଙ୍କୁ ତୁ ତାଙ୍କର ପ୍ରଭାବ ଦେଖିଛୁ, ତାପରେ ତାଙ୍କୁ ଭାବରେ ଯାଇକି ମୁଣ୍ଡିଆ ମାରିବୁ, ତାଙ୍କୁ ସ୍ତୁତି କରିବୁ, ତାପରେ ତାଙ୍କର ସ୍ୱଭାବ ଦେଖିବୁ। ତାହା ହିଁ ହେଲା। ଯେତେବେଳେ ଆସିକି ପ୍ରଭୁଙ୍କ ପାଖରେ ପହଞ୍ଚି କ୍ଷମା ମାଗିଲା, କିନ୍ତୁ ତେଣୁ ତାକୁ ନ ମାରିକି ଜୀବନରେ ଇନ୍ଦ୍ରପୁତ୍ର ଜୟନ୍ତକୁ, ଯାହାକୁ ଗୋଟିଏ ତାର ଆଖି ଏକ ଆଘାତ କରିଥିଲେ, ତେଣୁ ସେ ଆଖିର ସମାନତା ନାହିଁ, ତେଣୁ ଭକ୍ତି ଥିଲେ ଜ୍ଞାନ ନାହିଁ, ଆଉ ଜ୍ଞାନ ନଥିବା ଦ୍ୱାରା ଅଜ୍ଞାନ କାମ ଗୁଡ଼ିକ କରିଛି। ତେଣୁ ଗୋଟିଏ ଯେଉଁ ଜୟନ୍ତ ତାକୁ ପଚାରିଲେ, କ'ଣ ଦେଖିଲୁ? ନା ପ୍ରଭୁ, ଆଗରୁ ମୁଁ ତ ଭାବ ଯାହା ଦେଖୁଥିଲି, ତାପରେ ଆପଣଙ୍କର ପ୍ରଭାବ ଦେଖିଲି, ଏବେ ଆପଣଙ୍କର ମୁଁ ସ୍ୱଭାବ ଦେଖୁଛି। ତେଣୁ ଏ ଭାବ, ପ୍ରଭାବ, ସ୍ୱଭାବର ଠାକୁର। ତେଣୁକରି ମହାପ୍ରଭୁ ତାର ଯେଉଁ ଆଖିଟି ବିଦ୍ଧ କରିଥିଲେ, ଯାହାକି ଜୟନ୍ତ କାକ ରୂପରେ ଆସିଥିବାରୁ ଏବେ ବି ମଧ୍ୟ ଆପଣ ଦେଖିବେ କାକର ଗୋଟିଏ ଆଖି କଣା, କାକ ସେ ସିଧା ଦେଖେନି, ଜୟନ୍ତ କାକ ରୂପରେ ଆସିଥିଲା, ଜୟନ୍ତ କାକ। ଦେଖୁଛନ୍ତି ଆପଣମାନେ ଉତ୍ତର ଦ୍ୱାର। ତେବେ ଆସନ୍ତୁ, ଆଜି ଯେହେତୁ ଆମର ନାଗରାଜାଙ୍କର ପୂଜା ଅଛି, ଶଙ୍କର ଭଗବାନଙ୍କର ଗଳାରେ ସର୍ପ ହାର ଭଳି ରହିଥାନ୍ତି, ତେଣୁ ଏତେ ସୁନା ରୂପା ଏଗୁଡ଼ା କ'ଣ ସବୁ ଦରକାର? ଦିଅ ସିଧାସଳଖ ଜିଅନ୍ତା ସୁନା ଗୋଟେ ଆଣି, କାରଣ ନାଗ ମଥାରେ ମଣି ଥାଏ। ଉତ୍ତର ଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି, ହାତୀ ଦ୍ୱାର, ହାତୀର ଶୁଣ୍ଢଟି ଦେଖାଯାଉଛି ଓହଳିଛି, ଏତେ ଭଲ କି ଦେଖନ୍ତୁ, ଏପଟେ ହାତୀ, ହାତୀ ଦେଖାଯାଉଛି ନା ନାହିଁ ଆପଣଙ୍କୁ? ଏପଟେ ଦେଖିଲେ ଏଇ ଯେଉଁ ଗେଟ୍ ଦେଖୁଛନ୍ତି, ଗେଟ୍ ଆଗକୁ ଟିକେ ଦେଖନ୍ତୁ, ପୁଣି ଗୋଟେ ଗ୍ରିଲ୍ ତପସ୍ୱୀ ମହାବୀର, ଏଇ ଡାହାଣ ପଟେ, ଆମ ସିଧା ଡାହାଣ ପଟେ ଦେଖନ୍ତୁ। ତାପରେ ହାତୀର ଶୁଣ୍ଢ, ମୁଣ୍ଡ, ମୁଣ୍ଡ ଆଉ ଶୁଣ୍ଢ, ପାଦ, ଦୁଇଟା ପାଦ ଦେଖାଯାଉଛି, ସେତିକି ବହୁତ ହେଇଗଲା। ଆମ ଭଳିଆ ଅନ୍ଧ ଯେତିକି ଦେଖୁଛି ସେତିକି ବହୁତ, ଆଉ ଅଧିକ ଦେଖିଲେ ଅସୁବିଧା ନାହିଁ। ଯିଏ ପଚାରିବ ହାତୀ ଦେଖିବାକୁ କେମିତି, ନା ଗୋଟେ ଦଉଡ଼ି ଭଳିଆ, ଅନ୍ଧ ଚାରିଜଣ ଯାଇକି ଦେଖିଲା ଭଳିଆ ଶୁଣ୍ଢରେ ହାତ ମାରିଦେଲେ, ଆରେ ହାତୀ ଦେଖିଲ? ନା ହଁ ଦେଖିଲି। ନା କେମିତି? ନା ଗୋଟେ ଦଉଡ଼ି ଭଳିଆ। ଆଉ ଜଣେ ଯାଇ ଦେଖିଲା, କାନରେ ହାତ ମାରିଦେଲା, ତାର ହାତ କାନରେ ବାଜିଛି, ଆଉ କହିଲା ଆଉ କ'ଣ ଖୋଜିବା, ହାତୀ ଦେଖିଲୁ? ନା କେମିତି? ନା ଗୋଟେ କୁଲା ଭଳିଆ। ଆଉ ଗୋଟେ ଗଲା, ତା ପାଦରେ ହାତ ମାରି ଦେଇଛି, ଦେଖିଛି ଆଉଁସି ଦେଇ ଉପର ତଳ, କହିଲା ହଁ ହାତୀ ଦେଖିଦେଲି ଦେଖିଦେଲି ଦେଖିଦେଲି, ପଳେଇ ଆସିଲା। ଆରେ କ'ଣ ହାତୀ ଦେଖିଲୁ? ନା ହଁ ଦେଖିଛି। ନା କେମିତି ଦେଖି? ନା ହାତୀ ଗୋଟେ ଖମ୍ବ ଭଳିଆ। ଆରେ ହାତୀ ତ ହାତୀ, ପୁଣି ସେ ଠିକ୍ ଆମେ ସେଇଭଳି ମହାପ୍ରଭୁଙ୍କ ଲୀଳାକୁ ବୁଝିବା ଆମ ପକ୍ଷରେ ସହଜ ନୁହଁ। ତେବେ ଯାହା ହଉନା କାହିଁକି, ମହାପ୍ରଭୁଙ୍କୁ କେବଳ ଏତିକି ପ୍ରଣାମଟିଏ ଜଣେଇକି ଆମେ ସବୁ କାର୍ଯ୍ୟ ଆରମ୍ଭ କରିବା। ଆସନ୍ତୁ, ଶଙ୍କରଙ୍କ ଗଳାରେ ଯେହେତୁ ନାଗ ଆଜି ଟିକେ ବା ସର୍ପ, ଆଜି ସେଇ ସର୍ପରାଜଙ୍କ ଠାରୁ ଟିକେ ଆଶୀର୍ବାଦ ନେବା। ଶେଷସ୍ତକ୍ଷକ ଶଙ୍ଖ କାଲି କୁମୁଦହା ପଦ୍ମସ୍ଥିତୋ ବାସୁକୀ କର୍କୋଟଃ ଖଲୁ ପଦ୍ମଶଙ୍ଖକ ଇତି ଖ୍ୟାତାଶ୍ଚ ଯେ ପନ୍ନଗାଃ। ଅନ୍ୟେ କାନନ ଗହ୍ୱରେଷୁ ଜଲଧୌ ଯେ ପ୍ରାତରବ୍ଧौ ସ୍ଥିତା ସ୍ତେ ପ୍ରାତଃ ସ୍ମରଣେ ସନନ୍ଦ ଭବନಂ କୁର୍ବନ୍ତୁ ନୋ ମଙ୍ଗଳମ୍। ସର୍ପରାଜ ଅନନ୍ତ, ତକ୍ଷକ, ଇଏ ଗୋଟିଏ ସୁନ୍ଦର, ହା, ଇଏ କଣ କଦଳୀ ପୁରା ଏକଦମ, ହଁ, କଦଳୀ କାନ୍ଦିଟା ଯାଉଛି। ଟିକେ ଭଲ କି ଦେଖ, ପାଚିଲା ନା କଞ୍ଚା? ସେ ସୂର୍ଯ୍ୟ କିରଣରେ ନେଳିଆ ହଳଦିଆ ମିଶି ଯାଉଛି। ଏଟା କଞ୍ଚା କଦଳୀ କାନ୍ଦିଟା ବୋଧେ ରୋଷେଇ ପାଇଁ ଯାଉଛି ଭିତରକୁ। ହଁ, ଦେଖିଲେ ଏଠି ମହାପ୍ରଭୁଙ୍କର କେମିତି ଗ୍ରୀନ୍ ଭେଜିଟେବୁଲ, ହଁ, green city, clean city, vegetable ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ସବୁଜ ସବୁଜ ପରିବା ମହାପ୍ରଭୁଙ୍କର। ତେବେ ଶଙ୍ଖ, କାଳୀ, କୁମୁଦ, ପଦ୍ମାସୀନ, ବାସୁକୀ, କର୍କୋଟକ, ପଦ୍ମ, ଶଙ୍ଖକ, ଇଏ ସମସ୍ତ ସର୍ପମାନେ ପ୍ରସିଦ୍ଧ। ତେଣୁ ଯେଉଁ ସର୍ପମାନେ ବଣ, ଗୁମ୍ଫା, ସମୁଦ୍ର ଏବଂ ପ୍ରାତଃକାଳରେ ମଧ୍ୟ ସମୁଦ୍ରରେ ଅଛନ୍ତି, ସେମାନେ ସମସ୍ତେ ପ୍ରାତଃସ୍ମରଣରେ ଆନନ୍ଦପୂର୍ବ ପୂର୍ଣ୍ଣ ଗୃହ ସହିତ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ଆମେ ତାଙ୍କୁ ଭକ୍ତି ନିବେଦନ କରିବା। ପତିତ ପାବନ ମହାପ୍ରଭୁଙ୍କୁ ଦେଖିକି ନିଶ୍ଚିତ ଭାବରେ ଆମର ଦିନଟି ମଙ୍ଗଳମୟ ହେବ। ଏଠି କ'ଣ ହେଉଛି? ଶ୍ରାଦ୍ଧ, ଶ୍ରଦ୍ଧାରୁ ଶ୍ରାଦ୍ଧ। ଆପଣ ଦେଖୁଛନ୍ତି ଏଠି ଆମର ବିଜ୍ଞ ପଣ୍ଡିତମାନେ ବସିଛନ୍ତି। କଦଳୀ ପତ୍ରରେ ଛତୁଆ ଦ୍ୱାରା ଏଠି ଶ୍ରାଦ୍ଧ ଇଏ ପିଣ୍ଡ ପ୍ରସ୍ତୁତି କରାଯାଉଛି। ସେମିତି ହେବନି, ସେ ହାତରୁ ଛଡ଼େଇବାକୁ ଚେଷ୍ଟା କରନି, ସେ ସେମିତି ଲାଗିଥାଉ, ସେ ଲାଗିଥାଉ। ଟିକେ ନାକୁ ପାଣି ପଡ଼ିଲା, ତାକୁ ପିଣ୍ଡ ଭଳିଆ ଚାରିଆଡ଼େ ବୁଲେଇ ଦିଅନ୍ତୁ, ଗୋଲ କରି ସେୟାକୁ ଗୋଲ କରିଦିଅନ୍ତୁ, ସେ ଆପେ ଆପେ ଭିଡ଼ି ନେଇଯିବ ସବୁ ଯାକ ପିଣ୍ଡ। ଛତୁଆରେ ପିଣ୍ଡ, ଧୂପ ଲାଗିଛି, କୁଶ ଧରିଛନ୍ତି, ପଞ୍ଚପାତ୍ରୀ ରହିଛି। କି ହସ, ଆହା! ଆରେ, ମହାପ୍ରଭୁଙ୍କ ପାଖେ ରହିଲେ ଯାହା ଦେଲେ ଖୁସିରେ। ତେଣୁ ସେପଟେ ମଧ୍ୟ ଆପଣ ଦେଖୁଛନ୍ତି ଭକ୍ତମାନେ ବସିଛନ୍ତି, ଯାହାର ଆଜି ଶ୍ରାଦ୍ଧ ଥିବ, ଯେଉଁମାନେ ଆଜି ଦ୍ୱିତୀୟର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି, ତେଣୁ ଯେଉଁମାନେ ଇହଧାମ ପରିତ୍ୟାଗ କରିଥିବେ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଏଠି ଶ୍ରାଦ୍ଧ ଦେଉଛନ୍ତି। ଶ୍ରଦ୍ଧାରୁ ଶ୍ରାଦ୍ଧ ବୋଲି କୁହାଯାଏ। ଯାହା ପୂର୍ବେ 22 ପାହାଚରେ ଯେଉଁ ଶ୍ରାଦ୍ଧ ହେଉଥିଲା, ଏବେ ତାହା ମହାପ୍ରଭୁଙ୍କର ଏଇ ଉତ୍ତର ଦ୍ୱାର ପରିସରରେ ହେଉଛି। ତେବେ ଆପଣମାନେ ମଧ୍ୟ ଦେଖୁଛନ୍ତି। ତେଣୁ ଏବେ ଆସନ୍ତୁ ଏଇ ଯେଉଁ ନାଗଙ୍କ କଥାକୁ ଯଦି ଦେଖିବା, ଆପଣମାନେ ଦେଖିବେ ଯେତେ ବୈଦିକ ମନ୍ତ୍ରରେ ଆସେ ନାଗଙ୍କ ପୂଜାରେ, ଶିବଶଙ୍କରଙ୍କୁ ପୂଜା କଲେ ତାଙ୍କ ପାର୍ଶ୍ୱଦଙ୍କୁ ପୂଜା କରିବାକୁ ପଡ଼େ। ଆଜି ସୋମବାର, ଆପଣ ଦେଖିବେ ଶିବଙ୍କ ପାଖରେ ବିରାଟ ବଡ଼ ନାଗ ଥିବ, ତାଙ୍କୁ ପୂଜା କରେ। ଏମିତିକି ବୈଦିକ ମନ୍ତ୍ରରେ ମଧ୍ୟ ଜଳ ସହିତ ତାଙ୍କୁ ସର୍ପଙ୍କୁ ପୂଜନ, ଓମ୍ ନମୋସ୍ତୁ ସର୍ପେଭ୍ୟୋ ଯେ କେ ଚ ପୃଥିବୀ ମନୁ ये ଅନ୍ତରୀକ୍ଷେ ଯେ ଦିବି ତେଭ୍ୟଃ ସର୍ପେଭ୍ୟୋ ନମଃ। ବୈଦିକ। ଇଏ ପୁଣି କୁଆଡ଼େ ଆସିଲେ ଆମେ? କୁଆଡ଼େ ଆସିଲେ କ'ଣ? ଇଏ ତ ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆମେ ଦେଖୁଛେ। ମହାପ୍ରଭୁଙ୍କର ଏଇ ଯେଉଁ ପଶ୍ଚିମ ଦ୍ୱାରର କୋଣ ସବୁ ଆମକୁ ଦର୍ଶନ ମିଳୁଛି। ଯାହା ହଉ, ବଡ଼ ସୌନ୍ଦର୍ଯ୍ୟମୟ ଦ୍ୱାର। ଏବଂ ଉତ୍ତର ଏଠି ଛତା ସବୁ ରହିଛି। ଉତ୍ତର ଦ୍ୱାର, ଉତ୍ତର ଦ୍ୱାରରେ ସବୁ ଛତା ଟାଣିକି ରହିଛନ୍ତି ପଣ୍ଡିତମାନେ। ପଶ୍ଚିମ ଦ୍ୱାର ଆମେ ପଳେଇ ଆସିଲେଣି। ଏପଟେ ବଡ଼ ଦେଉଳର ସେ ଶୀର୍ଷ ଭାଗକୁ ଆମେ ଦର୍ଶନ କରୁଛେ। ତେଣୁ ସବୁଠୁ କଥା, ସର୍ପର ହାର ଯେତେବେଳେ ମହାପ୍ରଭୁଙ୍କର ଭକ୍ତମାନେ ଭକ୍ତି ନିବେଦନ କରିଥାନ୍ତି, ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ, ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ, ତସ୍ମୈ ନକାରାୟ ନମଃ ଶିବାୟ, ତସ୍ମୈ ନକାରାୟ ନମଃ ଶିବାୟ, ନମଃ ଶିବାୟ। ପାଣି ଟାଙ୍କି, ଉତ୍ତର ଦ୍ୱାର ଦୃଶ୍ୟ, ଉତ୍ତର ପାର୍ଶ୍ୱ ମଠ ଏଠି ଆପଣମାନେ ଦର୍ଶନ କରୁଛନ୍ତି। ଏପଟକୁ ସତ୍ୟନାରାୟଣ ମନ୍ଦିର ମଧ୍ୟ ଅଛି। ତେବେ ଏଇଠି ଗୋଟିଏ କଥା ଆସିଛି, ସର୍ପ ବା ନାଗ ପ୍ରଜ୍ଞା, ଦୀପ୍ତି, ସାଧନା, ଶକ୍ତି, ସ୍ୱାସ୍ଥ୍ୟ, ସମ୍ପଦ, ଉର୍ବରତା, ଦୃଷ୍ଟି, ଆତ୍ମା, ଯୌନ ଚେତନାର ପ୍ରତୀକ। ସାପଠାରୁ ଆମେ ଏତିକି ଶିଖିବା।
ସେଇଥିପାଇଁ ସାପକୁ ପୂଜା କରାଯାଏ। ଆଉ ସାପଠାରୁ ଏତିକି ଶିଖେ ବୋଲି ଶଙ୍କର ଭଗବାନ ସାପକୁ ଗଳାରେ ଧାରଣ କରିଛନ୍ତି। ତେଣୁ ପୃଥିବୀର ବହୁ ପ୍ରାଚୀନ କାଳରୁ ସର୍ପ ପୂଜାର ପରମ୍ପରା ପ୍ରଚଳିତ ହୋଇ ଆସୁଛି, ଆଉ ଏ ପରମ୍ପରା ଆଜି ସୁଦ୍ଧା ମଉଳି ଯାଇ ନାହିଁ। ବିଶେଷ କରି ଆପଣ ଦେଖିବେ ଗୋଟେ ଗୋତ୍ର ଆସେ, ନାଗସ୍ୟ ଗୋତ୍ର। ନାଗସ୍ୟ ନୁହଁ, ନାଗ ଗୋତ୍ର, ଯାହାଙ୍କୁ ନାଗସ୍ୟ ଗୋତ୍ର ଆସେ ଯେଉଁମାନଙ୍କର, ସେମାନେ ନାଗକୁ ଦେଖିଲେ ଆଗ ନାଗ ପୂଜା। ଆଉ ନାଗ ଗୋଟିଏ ଏମିତି ସର୍ପ, ବିନା ଦୋଷରେ ସେ କାହାକୁ ଆକ୍ରମଣ କରେ ନାହିଁ, କାହାକୁ ଦଂଶନ କରେ। ଯେ ଆପଣ ବସିଥିବେ, ସେ ସେମିତି ଉପରେ ଚଢ଼ିକି ବା ମାନେ ଗୋଡ଼ ଉପରେ ସେ ଯେମିତି ପଳେଇବ, ସିଧା ରହିବେ। କିନ୍ତୁ ହଁ, କେତେଟା କ୍ରୂର ସର୍ପ ଅଛନ୍ତି, ତକ୍ଷକ ହେଲା, ଏ କାଳିୟ ନାଗ ଯେମିତି ମହାପ୍ରଭୁ ତାକୁ ଦମନ କଲେ। ତେଣୁ ଏମାନେ ଟିକେ ହିଂସ୍ର। କିନ୍ତୁ ନାଗ ଯାହାକୁ ମହାପ୍ରଭୁ ଗଳାରେ ଧାରଣ କରନ୍ତି, ସେ ହେଉଛି ନାଗ, ନାଗରାଜ ବାସୁକି। ଏବଂ ନାଗଙ୍କ ଭିତରେ ଯେତେ ସର୍ପ ଅଛନ୍ତି, ତାଙ୍କ ଭିତରେ ରାଜା ହେଉଛି ବାସୁକି। ତେଣୁ କଥାଟି ଆସେ, ଖ୍ରୀଷ୍ଟପୂର୍ବ ଶତାବ୍ଦୀମାନଙ୍କରେ ମିଶର, Greece, Mesopotamia, Italy, Africa, America, ପାରସ୍ୟ, ଚୀନ, କାମ୍ବୋଡ଼ିଆ, ବାବିଲୋନିଆ, ସିରିଆ, ଜାପାନ, ତିବ୍ବତ ଏସବୁ ଦେଶମାନଙ୍କରେ ପ୍ରଚଳିତ ଧର୍ମଧାରା ପରବର୍ତ୍ତୀ ଖ୍ରୀଷ୍ଟ ଏବଂ ମୁସଲିମ ଧର୍ମ ପ୍ରବର୍ତ୍ତନ ଫଳରେ ବ୍ୟାହତ ହେଲା। ସେହିପରି ଶ୍ରୀକୃଷ୍ଣ ଚେତନାର ପ୍ରସାର ଫଳରେ ଭାରତରେ ଏକ ପରମ୍ପରା ବ୍ୟାହତ ହୋଇ ପରିବର୍ତ୍ତିତ ରୂପ ନେଲା। ତେଣୁ ଶ୍ରୀକୃଷ୍ଣଙ୍କ କାଳୀୟ ଦଳନ ନାଗଧର୍ମ ଉପରେ ଶ୍ରୀକୃଷ୍ଣ ଚେତନାର ବିଶେଷ ସୂଚନା ବା ବିଜୟ ସୂଚନା ଆମକୁ ଦେଇଥାଏ। ତଥାପି ବ୍ୟାପକ ଗଣଧର୍ମ ଶ୍ରୀକୃଷ୍ଣ ଚେତନା ଦ୍ୱାରା ବିଲୁପ୍ତ ହେଇଛି ତା ନୁହେଁ। ସ୍ୱୟଂ ବିଷ୍ଣୁ ହେଉଛନ୍ତି ଶେଷଶାୟୀ, ତେଣୁ ତାଙ୍କୁ କୁହାଯାଏ ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭಂ ସୁରେଶಂ। ତେବେ ମହାଭାରତ ନିରୂପଣ ଅନୁସାରେ ବଡ଼ ଭାଇ ବଳଦେବ ହିଁ ଅନନ୍ତ, ଯିଏକି ନାଗଦେବ। ତାଙ୍କ ମସ୍ତକ ଉପରେ ସପ୍ତଫେଣୀର ଛତ୍ର ଏବଂ ତାଙ୍କ ଲୀଳା ଶେଷରେ ମୃତ୍ୟୁ ବେଳକୁ ମୁଖ ଗହ୍ୱରରୁ ସର୍ପ ବାହାରି ଆସିଥିବା ବିବରଣୀ ମଧ୍ୟ ସମସ୍ତଙ୍କୁ ଜଣା। ତେଣୁ ଭାରତରେ ବହୁ ବିଷ୍ଣୁ ମୂର୍ତ୍ତିରେ ତ୍ରିଫେଣୀ ଛତ୍ର ଦୃଷ୍ଟିଗୋଚର ହେଇଥାଏ। ପୁଣି ବିଷ୍ଣୁ ଅନନ୍ତ ଗୋପାଳ, ଅନନ୍ତ ନାରାୟଣ ରୂପରେ ପୂଜିତ, ଯାହାକୁ ଅନନ୍ତ ବାସୁଦେବଙ୍କ ରୂପରେ ମଧ୍ୟ ପୂଜିତ। ଏବଂ ପନ୍ଦରପୁରର ଗୋପାଳକୃଷ୍ଣ ମନ୍ଦିରରେ ଶ୍ରୀ ରାଧା ହସ୍ତରେ ସର୍ପ ଧାରଣ କରିବାର ପ୍ରମାଣ ମଧ୍ୟ ମିଳେ। ରାମ ନାମ ଆହା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କୀର୍ତ୍ତନ ଚାଲିଛି ନର୍ତ୍ତକୀବତ୍। ହଁ, କେଡ଼େ ସୁନ୍ଦର ନୃତ୍ୟ ଏଠି ଆପଣ ଦେଖୁଛନ୍ତି। ଯୋଉ ନୃତ୍ୟ, ମୃଦଙ୍ଗ ବାଜୁଛି, ଶବ୍ଦ ଧ୍ୱନି ହଉଛି, ମଝିରେ ନାମ କୀର୍ତ୍ତନ ଚାଲିଛି ମହାପ୍ରଭୁଙ୍କ ସିଂହଦ୍ୱାରରେ। ଇଏ ଚାଏ ଯାଇଥିଲେ ଜଣେ ହରିଭକ୍ତ, ଇଏ ପଳେଇ ଆସିଲେ। ସେଥିପାଇଁ ଗୋଟେ କୁହାଯାଏ, ହରିଭକ୍ତିଆ ଯେତେ ନର ଭଙ୍ଗା ଚାଳିଆ ତାଙ୍କ ଘର। କାରଣ ଏଠି ଅନେକ କଥା ଆସିଛି, କିନ୍ତୁ ମହାପ୍ରଭୁଙ୍କ ନାମରେ କୀର୍ତ୍ତନ ଧ୍ୱନି କେଡ଼େ ସୁନ୍ଦର ଭାବରେ, ଉଦଣ୍ଡ ନୃତ୍ୟ। ଯଦି ନାଚିବା ତ ତାଙ୍କ ସିଂହଦ୍ୱାରରେ ନାଚିବା, ଯଦି ଗାଇବା ତାଙ୍କ ସିଂହଦ୍ୱାରରେ ଗାଇବା, ଯଦି କହିବା ତାଙ୍କ ସିଂହଦ୍ୱାରରେ କହିବା, ଯଦି ମାଗିବା ତାଙ୍କ ସିଂହଦ୍ୱାରରେ ମାଗିବା, ଯଦି କିଛି ଦବାକୁ ଅଛି ତାଙ୍କ ପାଖରେ ତାଙ୍କୁ ହିଁ ଦବା। ଦିଅନ୍ତୁ, ଦେଖିବେ ସମସ୍ତଙ୍କୁ ଦବାର ଫଳ ପାଇ ପ୍ରାପ୍ତି ହେଇଯିବ। ଏଠି ଝାଞ୍ଜ ବାଜୁଛି, କୀର୍ତ୍ତନ ଚାଲୁଛି, ପ୍ରାତଃ ସମୟରେ କୀର୍ତ୍ତନ। ତେଣୁ ଏଇ ଯୋଉ କୀର୍ତ୍ତନକୁ ଆପଣମାନେ ଦେଖୁଛନ୍ତି, ଚୈତନ୍ୟ ମହାପ୍ରଭୁଙ୍କ ଠାରୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, 32 ଅକ୍ଷର ମହାମନ୍ତ୍ର। ଗଡ଼ି ଯାଉଛନ୍ତି ଭକ୍ତ, ଭକ୍ତ ଗଡ଼ି ଯାଉଛନ୍ତି କୀର୍ତ୍ତନ କରି କରି। ଚୈତନ୍ୟ ମହାପ୍ରଭୁ ଯେମିତି ଗଡ଼ି ଯାଇଥିଲେ ଯୋଉ ଗଡ଼ଗଡ଼ିଆ ଘାଟ, ଆଜି ତାର ହେଉଛି ସ୍ମୃତି ସ୍ୱରୂପ। ଆଜି ଯୋଉ ଗଡ଼ଗଡ଼ିଆ ଘାଟ ଆମେ କହୁଛେ, ସେ ଗଡ଼ଗଡ଼ିଆ ଘାଟରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିକି ପହଞ୍ଚୁଥିଲେ, ସେଇଠାରେ ଗଡ଼ି ଯାଇଥିବାରୁ ତାର ନାମ ମଧ୍ୟ ଗଡ଼ଗଡ଼ିଆ ଘାଟ। ପ୍ରଭୁଙ୍କ ନାମ ସ୍ମରଣରେ, ପ୍ରଭୁଙ୍କ ନାମ ସ୍ମରଣ କରିକି ସେ ଗଡ଼ି ଯାଇଥିଲେ। ମନୁଷ୍ୟର କୋଟି ବାଞ୍ଛା କବି ସିଦ୍ଧ ନଏ, ଗୋବିନ୍ଦେର ଯେ ଇଚ୍ଛା ସେଇ ସିଦ୍ଧ ହଏ। ବସି ଯାଉଛନ୍ତି ଏବଂ ଏପଟେ ମଧ୍ୟ କେଡ଼େ ସୁନ୍ଦର ଭାବରେ ଖୋଳ ଚାଲିଛି। ବୟସକୁ ଦେଖନ୍ତୁ, ଖୋଳ ବଜେଇବାକୁ ମଧ୍ୟ ଦେଖନ୍ତୁ। ଇଏ ଖୋଳ ବଜେଇବାର ଦୃଶ୍ୟ ଆପଣ ମଧ୍ୟ ଦେଖୁଛନ୍ତି। ଏପଟେ ନୃତ୍ୟ ମଧ୍ୟ ମହାପ୍ରଭୁଙ୍କ କୀର୍ତ୍ତନରେ ମଜି ଯାଇଛନ୍ତି ସମସ୍ତେ। ମଣିଷ ଯେତେ ଇଚ୍ଛା କଲେ, କୋଟିଏ ବାଞ୍ଛା କଲେ, ସେ ତାହା କେବେ ପୂର୍ଣ୍ଣ ହୁଏନି। ପୂର୍ଣ୍ଣ କୋଉଠି ହୁଏ?
ଯେତେବେଳେ ଈଶ୍ୱରଙ୍କ ଇଚ୍ଛା ଯେଉଁଠି ହୁଏ। ତେଣୁ ଈଶ୍ୱରଙ୍କ ଇଚ୍ଛା ହେଲେ ମଣିଷର ବାଞ୍ଛା ପୂର୍ଣ୍ଣ ହୁଏ। ତେଣୁ ଈଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ ହେବାକୁ ଏକମାତ୍ର ମହାପ୍ରଭୁଙ୍କର ନାମ କୀର୍ତ୍ତନ। ନାମ କଲିଯୁଗ କେବଳ ନାମ ଆଧାରା, କେବଳ ନାମରେ ହିଁ କଳିଯୁଗ ଶ୍ରେଷ୍ଠ ବା ଆଧାର। ତେଣୁ ଆମମାନଙ୍କର ଆଧାର ହେଉଛି ନାମ। ଯେମିତି ଯୁଆଡ଼େ ଗଲେ ଆମକୁ ନିହାତି ଭାବରେ ଆମର ଆଧାର କାର୍ଡ଼ ଥିବ, ଅମୁକ ଲିଙ୍କ ନ କଲେ 10,000 କଟିଗଲା, ସେ ଯେତେ ପଇସା ତାର 20% କଟିଗଲା। ଏସବୁ ଆଧାର ଲିଙ୍କ। ତେଣୁ ମଣିଷର ଆଧାର, ପ୍ରଥମ ଆଧାର ହେଉଛି କଲିଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଭବ ନଦୀ ପାରା। ତେବେ ଆମେ ଦେଖିବା ମଥୁରା, ରାଜଶାହୀ, ବରୋଦା, ଗ୍ୱାଲିୟର, ପାହାଡ଼ପୁର, ନାଲନ୍ଦା ଏସବୁରୁ ଯେଉଁ ପ୍ରାପ୍ତ ମୂର୍ତ୍ତିରେ ଆପଣ ସପ୍ତଫେଣୀର ଯାହା ସର୍ପ ଚିହ୍ନ ଦେଖିବାକୁ ପାଇବେ। ତେବେ କେବଳ ବୈଷ୍ଣବ ନୁହେଁ, ଶୈବ, ଶାକ୍ତ, ଗାଣପତ୍ୟ, ସୌର, ବୌଦ୍ଧ, ଜୈନ, ଜଗନ୍ନାଥ ଧର୍ମ ପରମ୍ପରାରେ ସର୍ପ ପୂଜାର ଅବିଚ୍ଛିନ୍ନ ସମ୍ବନ୍ଧ ଦେଖିବେ ଯଦି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଇଯିବେ ଆପଣମାନେ। ତେଣୁ ଲିଙ୍ଗର ପ୍ରତୀକ ଭାବରେ ସର୍ପ ମଧ୍ୟ ପୂଜା ପାଆନ୍ତି। ସ୍ୱୟଂ ଶିବ ନାଗଭୂଷଣ, ନାଗେଶ୍ୱର, ସର୍ପେଶ୍ୱର, ଶକ୍ତି ରୂପରେ ସର୍ପ ପୂଜାର ପରମ୍ପରା ସମଗ୍ର ଭାରତ ବର୍ଷରେ ସୁପରିଚିତ। ଆହା, ଇଏ ପୂର୍ବ ଦ୍ୱାର ପଟ ଦୃଶ୍ୟ, ଭକ୍ତମାନଙ୍କର ଚଲାପଥର, ଭକ୍ତମାନଙ୍କ ପାଇଁ ରାସ୍ତା ପୁରା ବିସ୍ତୀର୍ଣ୍ଣ। ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ ସେପଟେ ବାଡ଼ ଭିତରେ, ଏପଟେ ଆସିଲେ ଖାଲିରେ ଚାଲି ଚାଲି ଏଠି ଫଟୋ ଉଠାଉଛନ୍ତି। ଆରେ ବାବା ଦେ ଦେଖି, ହଁ କେତେ ସୁନ୍ଦର ଫଟୋ ଦେ, ଏମିତି ଉଠାଅ। ଏଇଠି ମନ୍ଦିର ଆସିବ, ମୁଁ ଆସିବି। ବାহ, ହଉ ହଉ, ଉଠାନ୍ତୁ ଉଠାନ୍ତୁ ଫଟୋ ଉଠେ। ମହାପ୍ରଭୁଙ୍କ ପାଖକୁ ଆସିଥିଲୁ, ଚିତ୍ର ଉତ୍ତୋଳନ କରିକି ଆମେ ନବା। ତେବେ ଏଠି ଗୋଟିଏ କଥା ଆସିବ, ମନସା, ପଦ୍ମାବତୀ, କମଳା, ଶ୍ୱେତାମ୍ବରୀ, ପାତାଳ କୁମାରୀ, ବିଷହାରୀ ଏବଂ ଜାଗ୍ରତ ଗୌରୀ, ବ୍ରାହ୍ମଣୀ, ଯୋଗେଶ୍ୱରୀ, ନାଗେଶ୍ୱରୀ, ମାରକୀ, ନାଗଭୋଗିନୀ, ଜାଗୁଳେଇ, ସରସ୍ୱତୀ, ଜାଙ୍ଗୁଳି ଏବଂ କୋଟବାସିନୀ ଏସବୁ ନାମରେ ସେ ନାମିତା। ତେଣୁ ଜାଙ୍ଗୁଳି ବୌଦ୍ଧ ଏବଂ ପଦ୍ମାବତୀ ଜୈନ ଦେବୀ ଭାବରେ ସ୍ୱୀକୃତା। ତେଣୁ ଯୋଗ ଶକ୍ତିକୁ କୁଣ୍ଡଳିନୀ ଶକ୍ତି ବୋଲି କୁହାଯାଏ। ତେବେ ସୂର୍ଯ୍ୟ ପୂଜା ସହ ସର୍ପର ସମ୍ପର୍କ ମଧ୍ୟ ଅତି ଘନିଷ୍ଠ। ମହାପ୍ରଭୁ ଶିବ ଗଳାରେ ଧାରଣ କରିଛନ୍ତି, ସେଇଥିପାଇଁ କୁହାଯାଏ କ'ଣ ନା ସର୍ପର ହାର ଶିବଶଙ୍କର। ତେଣୁ ବିଶ୍ୱବ୍ୟାପୀ ସୂର୍ଯ୍ୟ ପୂଜାର ଐତିହ୍ୟ ଯଦି ଆପଣ ବିଶ୍ଳେଷଣ କରିକି ଦେଖିବେ, ସେଥିରେ ମଧ୍ୟ ବହୁତ ଗୁଡ଼ିଏ ଦୃଢ଼ ମତ ଆମକୁ ମିଳେ। ତେବେ ସୂର୍ଯ୍ୟବଂଶୀ ରାଜାମାନଙ୍କର ରାଜସନ୍ତକ ରୂପରେ ସର୍ପ ବ୍ୟବହାର ହେବା କଥା ମଧ୍ୟ ଜଣାଯାଏ। ତେଣୁ ସର୍ପ ପୂଜା କେଉଁ ଆଦିମ କାଳରୁ ଓଡ଼ିଶାରେ ପ୍ରଚଳିତ ହେଇଆସିଛି ତାର ନିରୂପଣ କରିବା ମଧ୍ୟ ଅସମ୍ଭବ। କାହିଁକିନା ଆଦିମ ଅରଣ୍ୟ ଅଧିବାସୀମାନଙ୍କ ମଧ୍ୟରେ ଏ ଆଜି ସୁଦ୍ଧା ମଧ୍ୟ ସଞ୍ଚାରିତ ହୋଇ ରହିଛି। ସର୍ପର ଅନ୍ୟ ନାମ ହେଉଛି କୀର, କୀର ବୋଲି କହନ୍ତି, କୀର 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 ବା କୀର। ତେଣୁ ଯେଉଁ ଶବ୍ଦଟି ଆସେ ଶବର ବଂଶରେ, ଯେଉଁକୁ ସର୍ବପୂଜା ସହିତ ସଂଯୁକ୍ତ ଥାଏ, ତେଣୁ ତାଙ୍କୁ କୁହାଯାଏ କିରାତ। ଆପଣ ଗୋଟେ ଜାଣିଛନ୍ତି କୋଲ, କିରାତ, ଏ ଯେଉଁ କିରାତ ବା ଶବର ବଂଶ ସହିତ ସର୍ପ ପୂଜାଟି ସଂଯୁକ୍ତ। ଏହି ହେତୁ ଶବର ଦେବତା ଜଗନ୍ନାଥଙ୍କ ସହ ସର୍ପ ପୂଜାର ଆଦିମ ଚିହ୍ନ ନିରୂପଣ କରିବା ଅଯୌକ୍ତିକ ମଧ୍ୟ ନୁହେଁ। ମା ଜଣେ ହାତ ଯୋଡ଼ି ଦେଇଛନ୍ତି, ମହାପ୍ରଭୁଙ୍କୁ ଧ୍ୟାନରେ ବା ଭକ୍ତି ନିବେଦନ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ବାରମ୍ବାର ପ୍ରଣାମ କରୁଛନ୍ତି। ଏ ପ୍ରଭୁ ଦୁଃଖ ହାରି, ଆହେ ଦୁଃଖ ହାରି, ମୋର ଦୁଃଖ କିଏ ବୁଝିବ, ଆହେ ଦୁଃଖ ହାରି। ମହାପ୍ରଭୁ ହେଉଛନ୍ତି ଦୁଃଖ ହାରି। ଦୁଃଖ ଯେତେବେଳେ କେହି ବୁଝିବାକୁ ନଥାନ୍ତି, ସେତେବେଳେ ମହାପ୍ରଭୁ ହିଁ ବୁଝିଥାନ୍ତି। ଭକ୍ତ ଆସିକି ମହାପ୍ରଭୁଙ୍କ ପାଖରେ ପ୍ରଣାମ ଜଣାଇଥାଏ, ଭକ୍ତି ନିବେଦନ କରିଥାଏ। ତେଣୁ ଓଡ଼ିଶାର ଲୋକମାନେ ସର୍ପଜାତିକୁ ଦୁଇଟି ମୁଖ୍ୟ ବିଭାଗରେ ବିଭକ୍ତ କରନ୍ତି, ଜଗନ୍ନାଥ ଗୋତ୍ରୀ ଏବଂ ବଳରାମ ଗୋତ୍ରୀ। ଆମର କେତେ ଗୁଡ଼ିଏ କଥା ଆସେ ଯାହାକି ହରିଜନ ସମ୍ପ୍ରଦାୟ, ସେଥିରେ ମଧ୍ୟ ବାଉରୀ, କେଉଟ, ସାନ୍ତାଳ, ପୁଣି ବହୁ ଉନ୍ନତ କ୍ଷତ୍ରିୟ ବଂଶମାନଙ୍କର ନାଗ ଗୋତ୍ର ଥିବାର ଜଣାଯାଏ। ତେବେ ନାଗଗୋତ୍ରୀମାନଙ୍କ ପରିବାରରେ ରୂପା ବା ପିତ୍ତଳର ନାଗ ସଦାବେଳେ ପୂଜା ପାଆନ୍ତି ଏବଂ ସେମାନେ ସେମାନଙ୍କ ବିବାହ ସମୟରେ କନ୍ୟା ଘରୁ ଗୋଟେ ନାଗମୂର୍ତ୍ତି ଉପହାର ଦିଆଯାଇଥାଏ। ମନରୁ କହୁନି, ଯାହା ଓଡ଼ିଶା ସଂସଦ ଯାହାଙ୍କ ଦ୍ୱାରା ପ୍ରଚଳିତ ଏ କଥା ସେଥିରୁ ମିଳେ ଯେ କି ପୃଥିବୀର ସର୍ବତ୍ର ବୃକ୍ଷ ପୂଜା ବା ସର୍ପ ପୂଜା ସହ ବୃକ୍ଷ ପୂଜା, ଇଏ ସର୍ପ ପୂଜା ସହ ସମ୍ପୃକ୍ତ ରହିଛି।
ମହାପ୍ରଭୁଙ୍କ ଆବିର୍ଭାବ ଯେଉଁ ବୃକ୍ଷରେ ନାଗମାନେ ଥିବେ, ଦାରୁ ଯେତେବେଳେ ଅନ୍ୱେଷଣ କରାଯାଏ ସେଥିରେ ନାଗମାନେ ଘେରିକି ରହିଥିବେ, ଜଗିକି ରହିଥିବେ, ସେଇ ବୃକ୍ଷ ମହାପ୍ରଭୁଙ୍କ ଦାରୁ ପାଇଁକି ପୁଣି ଶଙ୍ଖ ଚକ୍ର ଗଦା ପଦ୍ମ ସମସ୍ତଙ୍କର ଚିହ୍ନ ଥିବ, ଆପଣମାନେ ନବକଳେବରରେ ଜାଣିଛନ୍ତି। ଭକ୍ତ ହାତ ଯୋଡ଼ିଛନ୍ତି ମହାପ୍ରଭୁଙ୍କ ପାଖରେ, ଜଣେ ହାତ ଟେକିଛନ୍ତି, ଜଣେ ହାତ ଯୋଡ଼ିଛନ୍ତି। ଇଏ ଗୋଟେ ସ୍ୱତନ୍ତ୍ର କଥା। ଇଏ ହାତ ଟେକିଦେବା, ମୁଁ ସମର୍ପଣ ହେଲି। ଜଣେ ହାତ ଯୋଡ଼ିଛନ୍ତି, ହାତ ଯୋଡ଼ିବାର ଅର୍ଥ କ'ଣ? ମୁଁ ନିବେଦନ କଲି ମହାପ୍ରଭୁ ମୋର ଯାହା ଅଛି ମୁଁ ତାପରେ ନିବେଦନ କରିସାରିବା ପରେ ଯେତେବେଳେ ବିଳମ୍ବ ହୁଏ ମହାପ୍ରଭୁ ଶୁଣିବା, ଭକ୍ତ କ'ଣ କରନ୍ତି? ସିଧାସଳଖ ଦୁଇ ହାତ ଟେକି ଦିଅନ୍ତି, ପ୍ରଭୁ ଆଉ କିଛି ନାହିଁ। କାରଣ ଦ୍ରୌପଦୀ ଯେତେବେଳେ ଆସିଲେ ସମସ୍ତେ ଭିଡ଼ ଆଗ ହାତ ଯୋଡ଼ି ଅନୁନୟ ବିନୟ ହେଲେ, ଏତେ ବଡ଼ ଭୁଲ କର ନାହିଁ। କିନ୍ତୁ ଯେତେବେଳେ ଭୁଲ ଉପରେ ଭୁଲ, ଭୁଲ ଉପରେ ଭୁଲ, ସମସ୍ତେ ବସିଛନ୍ତି, ସେ ଭୁଲର ସମାଧାନ କେହି ନାହାନ୍ତି, କାହାରି ପାଖରେ ଠିକ୍ର ବିଚାର ନାହିଁ। ତେଣୁ ଠିକ୍ର ବିଚାର କିଏ କରିବ? ଠିକ୍ ଅଛି, ତମେ ତମ ଇଚ୍ଛା ଯାହା କରୁଛ କର, ମୋର ବିଚାର ଯିଏ କରିବା କଥା, ମୁଁ ଦି ହାତ ଟେକିଦେଲି। ସେତିକି ବେଳେ ଆସିଲେ କିଏ ସେ? କିଏ ସେ ଆସିଲେ? ଆଉ କ'ଣ ଖାଲି ମୁଁ ଏଠି ବକର ବକର ହେବି, କିଏ ଆସିଲେ ଆପଣ ଜାଣିନାହାନ୍ତି? କହୁନାହାନ୍ତି। ହଁ, ହେ ଭାଇ କହିଲେ, କିଏ ସେ ଆସିଲେ? ଭଗବାନ ଶ୍ରୀକୃଷ୍ଣ ପୁରା ବସ୍ତ୍ର ଅବତାର ଧାରଣ କରିନେଲେ। ତେଣୁକରି ପୃଥିବୀର ସଦା ମାନେ ସବୁଠାରେ ବୃକ୍ଷ ପୂଜା ସହ ଯେଉଁ ସର୍ପ ପୂଜା, ଓଡ଼ିଶାର ଆଦିମ ଅଧିବାସୀମାନଙ୍କର ବୃକ୍ଷ ପୂଜାର ନାମାନ୍ତର କହିଲେ ମଧ୍ୟ ଭୁଲ ହେବ ନାହିଁ। ଆଜି ମଧ୍ୟ ଓଡ଼ିଶାରେ ବୃକ୍ଷ ପୂଜାର ଭୁରି ଭୁରି ଉଦାହରଣ ମଧ୍ୟ ଆପଣ ପାଇବେ। କେମିତି ନା ଶ୍ରୀ ବଳଦେବ ହେଉଛନ୍ତି କୃଷି ଦେବତା, ସେ ଲଙ୍ଗଳଧାରୀ। ନାଗ ସୃଷ୍ଟିକାରୀ ଏବଂ ବୃଷ୍ଟିକାରୀ ନିୟନ୍ତ୍ରଣକାରୀ ଭାବରେ ପୂଜିତ। ଏଥିପାଇଁ ଇନ୍ଦ୍ରଙ୍କୁ ଅହି ସହ ଅତୀତରେ ଯୁଦ୍ଧ କରିବାକୁ ମଧ୍ୟ ପଡ଼ିଥିଲା। ବୃଷ୍ଟି କୃଷି ପାଇଁ ମାନେ କୃଷି ପାଇଁ ନିତାନ୍ତ ପ୍ରୟୋଜନ। ଏଣୁ କୃଷି ଓ ବୃଷ୍ଟିର ଅଧିକାରୀ ଯାହା କେନ୍ଦ୍ରାପଡ଼ାର ଅଧିବାସୀଙ୍କ ମୁଖ୍ୟ ଦେବତା ନାଗଦେବ ଶ୍ରୀ ବଳଦେବ ସମଗ୍ର ଓଡ଼ିଶାରେ ଅତ୍ୟନ୍ତ ପ୍ରସିଦ୍ଧ। ତେଣୁ ବଳଦେବଙ୍କ ଜନ୍ମତିଥି ଗମା ପୂର୍ଣ୍ଣମୀରେ ଓଡ଼ିଶାର ଘରେ ଘରେ ଗୋରୁ ଓ ସର୍ପର ପୂଜା କରାଯାଏ। ପଣ୍ଡିତ ଶ୍ରୀ ବିନାୟକ ମିଶ୍ର ଗୋରୁ ବିଘ୍ନକାରୀ ଗୋଘ୍ନ ଶବ୍ଦରୁ ଗମା ଶବ୍ଦ ଆସିଛି ବୋଲି ମଧ୍ୟ ମତ ଦିଅନ୍ତି। ତେଣୁ ଏଠି ଓଡ଼ିଶାରେ ଅତି ପୁଣ୍ୟ ଦେବୀ ବିରଜାଙ୍କ ମୂର୍ତ୍ତିରେ ସର୍ପ ବିରାଜମାନ ବୋଲି ପଣ୍ଡିତ ବିନାୟକ ମିଶ୍ର କହନ୍ତି। ଲେଖକ ନିଜେ ବାଲେଶ୍ୱର ବଡ଼ଗାଁରେ ଏକ ଭାସ୍କର୍ଯ୍ୟ ଦେଖିଛନ୍ତି, ଯେଉଁଥିରେ କି ଗୋଟିଏ ବୃକ୍ଷ ତଳେ ନାରୀ ମୂର୍ତ୍ତିର କୋଳରେ ଏକ ପୁରୁଷ ଶୟନ କରିଛନ୍ତି ଏବଂ ତଳେ ସର୍ପର ଚିତ୍ର ରହିଛି। ସିଂହଦ୍ୱାର ଆପଣ ଦେଖୁଛନ୍ତି। ଏହି ପୁରୁଷଙ୍କୁ ବୁଦ୍ଧ ବୋଲି ଚିହ୍ନିତ କରାଯାଇପାରେ। ସେ ତାଙ୍କ ମାତାଙ୍କ କୋଳରେ ରହିଛନ୍ତି ଏବଂ ବୁଦ୍ଧ ନାଗବଂଶ ସମ୍ଭୂତ ବୋଲି ସର୍ପ ଚିହ୍ନଟି ରହିଛି। ପତିତ ପାବନକୁ ଦର୍ଶନ କରୁଛନ୍ତି। ଆଗରୁ ଦେଖୁଥିଲେ ଅରୁଣ ସ୍ତମ୍ଭ ଏବଂ ସମ୍ପୂର୍ଣ୍ଣ ସିଂହଦ୍ୱାର ତଥା ଦୁଇଟି ମଠ, ଛାଉଣି ମଠ ଏବଂ ବଡ଼ଛତା ମଠର ଦୃଶ୍ୟ। ତେବେ ନିଜେ ବୁଦ୍ଧଦେବ ବଂଶ ପରମ୍ପରା ନାଗପୂଜା ତ୍ୟାଗ କରି ନୂତନ ଚେତନା ପ୍ରକାଶ କରିଥିଲେ ମଧ୍ୟ ବୌଦ୍ଧ ଧର୍ମରେ ନାଗପୂଜା ତଥାପି ସ୍ଥାନ ମାଡ଼ି ବସିଛି। ତେଣୁ ବହୁ ବୌଦ୍ଧ ଗଳ୍ପରେ ନାଗଙ୍କ ମହତ୍ଵ ମଧ୍ୟ ପ୍ରଚଳିତ ରହିଛି। ତେଣୁ ଓଡ଼ିଶାର ମ୍ୟୁଜିୟମରେ ବୌଦ୍ଧ ଅମୋଘ ସିଦ୍ଧିଙ୍କ ମୂର୍ତ୍ତି ମଧ୍ୟ ଦେଖିବାକୁ ମିଳେ, ଯେଉଁଥିରେ କି ଧ୍ୟାନସ୍ଥ ପୁରୁଷଙ୍କ ମସ୍ତକ ଉପରେ ଉତ୍ଫଣ ସର୍ପ ମଧ୍ୟ ପ୍ରଚଳିତ। ଏ କୀର୍ତ୍ତନ ସେଇଠୁ ଆସୁଛି, ଧୀରେ ଧୀରେ ଆଗକୁ ଆଗକୁ ମାଡ଼ି ଆସୁଛନ୍ତି, ଧୀରେ ଧୀରେ ଆଗକୁ ଆଗକୁ ମାଡ଼ି ଆସୁଛନ୍ତି, ଆଗକୁ ଆଗକୁ କୀର୍ତ୍ତନ ଏ ଆରମ୍ଭ କରିବେ। ଟିକେ ଆଗ ତାଙ୍କର ସ୍ତୁତି ସ୍ତୋତ୍ର ଆଗ ଟିକେ ହେଇଗଲା ପରେ ତାପରେ ମହାମନ୍ତ୍ରରେ ରାମ ଯିବ। ଆଗ ହରିବୋଲ ଜୟ ଧ୍ୱନି ଦିଆଯାଉଛି। ତେଣୁକରି ଖଣ୍ଡଗିରି, ଅଯୋଧ୍ୟା, ବାଲେଶ୍ୱରର ବିଭିନ୍ନ ସ୍ଥାନ ବହୁ ଜୈନ ମୂର୍ତ୍ତିରେ ସର୍ପ ମଧ୍ୟ ଦେଖିବାକୁ ମିଳନ୍ତି। ଆରମ୍ଭ ହେଇଗଲା କୀର୍ତ୍ତନ, ଏଠି ଆରମ୍ଭ ହେଲା କୀର୍ତ୍ତନ। ଦେଖି ମଝିରେ କିଏ ସେ ଅଛନ୍ତି? ଆରେ ବାह ବାହ ବାହ ବାହ, କି ସୁନ୍ଦର ତାଳ! ହରିନାମ ଯୋଡ଼ା ଅକ୍ଷରକୁ ସରି ନୋହିବ ଶଗଡ଼େ ସୁନାରେ, ହରିନାମ ଯୋଡ଼ା ଅକ୍ଷରକୁ ସରି ନୋହିବ ଶଗଡ଼େ ସୁନାରେ, ନାହିଁ ଭରି ମଶା ହାଲୁକା ଓଜନ ତୁଳିବା ପାଇଁ କି ମନାରେ। ତାକୁ ତୁଳି ହବନି। ହରିନାମ ଏତେ ମୂଲ୍ୟବାନ ନାମ ଆଉ ଏତେ ଓଜନ, ତାକୁ ଭରି ମଶା ଏତେ ହାଲୁକା, ପୁଣି ସେ ଶଗଡ଼ ଶଗଡ଼ ସୁନା ଥୋଇଲେ ବି ତୋଳି ହବନି, ଓଜନ କରିହବନି। ଆଉ ଯଦି ଏତେ ହାଲକା ସିଏ, ତାକୁ କୌଣସି ଭରି ମଶା ଏଥିରେ ଯଦି ମଶା ମାନେ ଆମର ଭରିଠାରୁ ଆହୁରି କ୍ଷୁଦ୍ର ଓଜନର ତତ୍କାଳୀନ ସମୟରେ ମଶା କୁହାଯାଏ। ଆପଣ ମଶା କହିଲେ ହଁ, ଏମିତି ବି ଦେଖିବେ ଗୋଟେ ମଶାର ଓଜନ କେତେ, ସେଥିରେ ମଧ୍ୟ ସେ ଆହୁରି ହାଲକା। କିନ୍ତୁ ମଶା ଆମର ଭରିକ 10 ଗ୍ରାମ, ତାଠାରୁ ଆହୁରି କ୍ଷୁଦ୍ର, ଏମିତି 1 ଗ୍ରାମ ଠାରୁ ଆହୁରି କ୍ଷୁଦ୍ର ମଧ୍ୟ ମଶା ତାକୁ କୁହାଯାଏ। ତେବେ ଏଠି ଗୋଟିଏ କଥା ଆସିଛି, ଖଣ୍ଡଗିରି କଥା ଆପଣ ଦେଖିଲେ, ଜିନ୍ ପାର୍ଶ୍ୱନାଥ ମସ୍ତଙ୍କ ଉପରେ ଫେଣାଯୁକ୍ତ ସର୍ପଚିହ୍ନ ରହିଛି ଏବଂ ଧରଣେନ୍ଦ୍ର ନାଗ ଏବଂ ତାର ସ୍ତ୍ରୀ ପଦ୍ମାବତୀ ସହ ପାର୍ଶ୍ୱନାଥଙ୍କର ସମ୍ପର୍କ ମଧ୍ୟ ଅବିଚ୍ଛେଦ୍ୟ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବହୁ ନାଗ ନାଗୀ ମଧ୍ୟ ମୂର୍ତ୍ତି ମିଳନ୍ତି। ଏକ ଫେଣାଠାରୁ ସପ୍ତଫେଣୀ ବିଶିଷ୍ଟ ମୂର୍ତ୍ତି ତଳେ ନାଗ ବା ନାଗୁଣୀର ବା ନାଗ ନାଗୁଣୀଙ୍କର ଯୁଗଳ ମୂର୍ତ୍ତି ପରିଦୃଷ୍ଟ ହୁଏ। କେଉଁଠି ନାଗ ନାଗୁଣୀ ଦଉଡ଼ି ଭଳି ଗୁଡ଼ା ହେଇକି ଏକୀଭୂତ ହୋଇ ସଂଯୁକ୍ତ ହୋଇ ପ୍ରକାଶ ପାଇଥାନ୍ତି। ଏମାନଙ୍କ ମୁଖ ପୁରୁଷ ଓ ନାରୀର, ମାତ୍ର ଅବଶିଷ୍ଟ ଶରୀର ହେଉଛି ସର୍ପାକୃତିର। ତେଣୁ ବହୁ ସୁନ୍ଦରୀ ନାଗକନ୍ୟାଙ୍କ ଭାସ୍କର୍ଯ୍ୟ କୋଣାର୍କ ଏବଂ ଅନ୍ୟତ୍ର ଦେବତାଙ୍କ ବା ସ୍ଥାନରେ ମଧ୍ୟ ଦେବସ୍ଥାନରେ ଦେଖିବାକୁ ମିଳେ। ଓଡ଼ିଶା ସଂଗ୍ରହାଳୟରେ ଖ୍ରୀଷ୍ଟପୂର୍ବ ଶତାବ୍ଦୀର ନାଗମୂର୍ତ୍ତି ବ୍ୟତୀତ ମନସା ଦେବୀ, ଜରତ୍କାରୁ ଆସ୍ତିକ ମୂର୍ତ୍ତି ଦେଖିବାକୁ ମିଳେ। ଜରତ୍କାରୁ କିଏ ସେ ନା ଯିଏ ବାସୁକୀଙ୍କ ଭଉଣୀ। ଆପଣମାନେ ଦେଖୁଛନ୍ତି, ଭକ୍ତ ଜଣେ ଭକ୍ତି ନିବେଦନ କରୁଛନ୍ତି। ତେବେ ଏଠି ଆହୁରି ମଧ୍ୟ ଅନେକ ସ୍ଥାନରେ ଯାହା ଦେଖିବେ, ପୁରୀ ଶ୍ରୀମନ୍ଦିରରେ ଯେଉଁ କଳାହାଟ ଦ୍ୱାରବନ୍ଧ ନାଗଯୋଡ଼ିର ସୁଶୋଭିତ, ଏଭଳିକି ଦ୍ୱାରବନ୍ଧ ଓଡ଼ିଶାରେ ବହୁ ମନ୍ଦିରରେ ମଧ୍ୟ ଦେଖାଯାଏ, ଯାହାକୁ ଶୁଭ ସୂଚକ ବୋଲି ବିଶ୍ୱାସ କରାଯାଏ। ଭୁବନେଶ୍ୱରରେ ଶିଶିରେଶ୍ୱର ଏବଂ ମୁକ୍ତେଶ୍ୱର ମନ୍ଦିରରେ ନାଗମୂର୍ତ୍ତିମାନ ମଧ୍ୟ ଦେଖାଯାଏ। ଖଣ୍ଡଗିରିରେ ସର୍ପ ଗୁମ୍ଫା ବ୍ୟତୀତ ନାଗମୂର୍ତ୍ତି ଦୃଷ୍ଟିଗୋଚର ହୁଏ ଏବଂ କେଉଁଝରରେ ଆପଣ ସୀତାବିଞ୍ଜିରେ ନାଗଚିତ୍ର ମଧ୍ୟ ଚମତ୍କାର ଦେଖିବାକୁ ପାଇବେ। ଅତୀତରେ ଭୁବନେଶ୍ୱର ଉତ୍ତର ଭାରତର ମଥୁରା ଭଳି ଏକ ପ୍ରସିଦ୍ଧ ନାଗପୀଠ ଥିବାର ଅନୁମାନ କରାଯାଏ। ଏଇଠାରୁ ବହୁ ପ୍ରାଚୀନ ନାଗମୂର୍ତ୍ତିମାନ ଆବିଷ୍କାର କରାଯାଇଛି। ସେହିପରି ମୟୂରଭଞ୍ଜର ଖିଚିଂ ମଧ୍ୟ ଗୋଟିଏ ପ୍ରସିଦ୍ଧ ନାଗପୀଠ ଥିବାର ବିଶ୍ୱାସ କରାଯାଏ। ସେଠାରୁ ଦଶମ ଶତାବ୍ଦୀର ଏକ ନାଗୁଣୀ ମୂର୍ତ୍ତି ମିଳିଛି ଏବଂ ଯିଏ ହସ୍ତରେ ବୀଣା ଧାରଣ କରିଛନ୍ତି, ତାଙ୍କୁ ସରସ୍ୱତୀ ବୋଲି ଗ୍ରହଣ କରାଯାଇପାରେ, କାରଣ ଶାସ୍ତ୍ରରେ ସରସ୍ୱତୀ ବିଷହାରୀ ବୋଲି ଆଖ୍ୟାତା। କେବଳ ସେତିକି ନୁହେଁ, ଖିଚିଂର ଅନ୍ୟ ଏକ ସର୍ପଦେବ ମୂର୍ତ୍ତି ସହ ଚୀନରୁ ପ୍ରାପ୍ତ ଏକ ନାଗମୂର୍ତ୍ତିର ଅଦ୍ଭୁତ ସାମଞ୍ଜସ୍ୟ ମଧ୍ୟ ରହିଛି। ଉଭୟ ମୂର୍ତ୍ତିରେ ଉତ୍ଫଣ ସର୍ପ ତଳେ ଥିବା ପୁରୁଷ ଦୁଇ ହାତରେ ଭାଣ୍ଡଟିଏ ଧାରଣ କରି ଅତ୍ୟନ୍ତ ଶାନ୍ତ ଭାବରେ ବିରାଜମାନ କରିଛନ୍ତି। ବାଲେଶ୍ୱର ତୁଣ୍ଡରୁ ପ୍ରାପ୍ତ ଗୋଟିଏ ନାରୀ ମୂର୍ତ୍ତି ଗୋଟିଏ ହାତରେ ପଦ୍ମକଢ଼, ଅନ୍ୟ ହାତରେ ଶିଶୁଟିଏ ଧରି ପଦ୍ମଫୁଲ ଉପରେ ବିରାଜମାନା ଏବଂ ମସ୍ତକରେ ଗୋଲାକାର ସାତୋଟି ଫଣା ଦେବୀଙ୍କ ପ୍ରଭାରେ ପ୍ରକଟିତ କରୁଛନ୍ତି। ଆପଣ ଦେଖୁଛନ୍ତି ସିଂହଦ୍ୱାର, ସିଂହ ଏବଂ ଟିକେ ଫାଙ୍କା ଅଛି, ଭକ୍ତମାନଙ୍କୁ ବ୍ୟାରିଗେଟରେ ରୋକି ଦିଆଯାଇଛି। ପୂଜାପଣ୍ଡା ସାମନ୍ତ ଅପେକ୍ଷା କରିଛନ୍ତି ତାଙ୍କର କେହି ଯଜମାନଙ୍କୁ। ତେଣୁ ଏମିତିକି ଜୟପୁର, ସମ୍ବଲପୁର, ଉଦୟଗିରି, ବ୍ରହ୍ମଗିରି, କଟକ, ରଣପୁର, ବାଣପୁର ବହୁ ନାଗମୂର୍ତ୍ତି ଆପଣ ଦେଖିବାକୁ ପାଇବେ ବା ମିଳିଛି ମଧ୍ୟ। ତେଣୁ ମୟୂରଭଞ୍ଜରେ ଥରେ ନାଗପୂଜକଙ୍କ ରାଜତ୍ୱ କରୁଥିବାର ଗୋଟେ ବିଶ୍ୱାସ ହୁଏ। ସେମାନେ ଅଷ୍ଟକୂଳ ନାଗର ପୂଜା କରୁଥିଲେ। ଓଡ଼ିଶାର ବହୁ ସ୍ଥାନରେ ପୂର୍ବରୁ ନାଗ ବା ବିରାଟ ବଂଶ ନାଗପୂଜକ ରାଜବଂଶ ଥିବାର ଅନୁମାନ ମଧ୍ୟ କରାଯାଏ। ସେ ବିଷୟରେ ଐତିହାସିକ ଗଣ ଆଲୋକପାତ କରିନଥିବା ମଧ୍ୟ ଗୋଟିଏ ଦୁଃଖର ବିଷୟ। ତେଣୁ ରଣପୁରରେ ମଣିନାଗ ଓ ମଣିନାଗ ଦୁର୍ଗା ମଧ୍ୟ ରଣପୁରର ପ୍ରଖ୍ୟାତ। ବସି ଯାଇଛନ୍ତି। ବା, ଆରେ ପୁଅ, କାହିଁ ଗାଲରେ ହାତ ଦେଇଛୁ ରେ? କାଢ଼। ସୁନା ପିଲାଟା, ବା ବା ବା, ଦୀର୍ଘାୟୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଏଠି ମାଙ୍କ ଠାରୁ କ'ଣ କିଛି ଗଡ଼ବଡ଼ କରୁଛୁ? ଓହୋ, ନାଇଁ ନାଇଁ, ମା ତାକୁ ଆଶୀର୍ବାଦ। ଆରେ ହେ, ଇଏ କି ଓଲଟା କଥାରେ? ଜଣେ ଗାଲରେ ହାତ ଦେଇଥିଲା, ସିଏ କାଢ଼ିଲା, ଦେଖିଲା ବେଳକୁ ପୁଣି ମା ଗାଲରେ। ମନ୍ଦିରରେ କେବେ ଗାଲରେ ହାତ ଦେଇ ବସିବେନି, ମନ୍ଦିରରେ କେବେ ଉଚ୍ଚ ସ୍ୱରରେ କଥା ହେବେନି, ମନ୍ଦିରରେ କେବେ କୌଣସି ପ୍ରକାର ଘର ସବୁ କଳି କଥା, ଘର ବିଷୟ ଆଦୌ ଚିନ୍ତା କରିବେନି, କେବଳ ମହାପ୍ରଭୁ ଆଉ ଆପଣ। ତେଣୁ ଜଳୌକାରେ ମଣିନାଗ ଗୁମ୍ଫା ଏବେ ମଧ୍ୟ ରହିଛି। ଛତିଆ ଅତୀତରେ ସର୍ପ ପୂଜା ପାଇଁ ଖ୍ୟାତ ଥିବାର ମଧ୍ୟ ଅନୁମାନ କରାଯାଏ। କଳାହାଣ୍ଡି ଜିଲ୍ଲାରେ ତିନୋଟି ପର୍ବତ ରହିଛି। ଗୋଟିକରେ ସର୍ପର ମସ୍ତକ ଏବଂ ମଝି ପର୍ବତରେ ସର୍ପର ଗଣ୍ଡି ଏବଂ ତୃତୀୟ ପର୍ବତରେ ସର୍ପର ଲାଞ୍ଜ ଅସ୍ପଷ୍ଟ ବିରାଟ ଆକୃତି ଦୃଷ୍ଟିଗୋଚର ହୁଏ। ଏପଟେ ଭକ୍ତମାନଙ୍କୁ ଛାଡ଼ି ଦିଆଗଲା, ମାନେ କିଛି ସମୟ ପାଇଁ ବିରତି ଭକ୍ତମାନଙ୍କର ଥିଲା, ଏଠି ରେଷ୍ଟ ନିଅ, ତାପରେ ଯିବ, ଭିତରେ ଭିଡ଼ କମିଲେ। ତେଣୁ ଓଡ଼ିଶାର କେତେକ ମନ୍ଦିରରେ ସ୍ୱତନ୍ତ୍ର ଯେଉଁ ସର୍ପ ପୂଜା, କଳାନାଗ ମନ୍ଦିର ଯାହା ବହୁ ସ୍ଥାନରେ ଅଛି ବୋଲି ମଧ୍ୟ ଅନେକ ଲେଖକଙ୍କର ମତ ଆସେ। କେବଳ ଶିବ ମନ୍ଦିରରେ ଯେ ସର୍ପ ପୂଜା ପାଆନ୍ତି ଏବଂ ଅନନ୍ତ ବାସୁଦେବ ମନ୍ଦିର ମଧ୍ୟରେ ମଧ୍ୟ ସର୍ପ ପୂଜିତ ହୁଅନ୍ତି। ତେଣୁ ଓଡ଼ିଶାର ପ୍ରାପ୍ତ ବହୁ ମୁଦ୍ରାରେ ଆପଣ ମଧ୍ୟ ସର୍ପ ଛବି ଦେଖିବାକୁ ପାଇବେ। ଏଭଳି ସର୍ପ ଚିହ୍ନର ମୁଦ୍ରା ପ୍ରାଚୀନ ରୋମରେ ମଧ୍ୟ ମିଳୁଛି। ବିଭିନ୍ନ ମୁଦ୍ରା ମୂର୍ତ୍ତି ଚଳନୀର ବିଶ୍ଳେଷଣରୁ ଆମକୁ ଏଇ କଥା ମିଳିଥାଏ ଯେ ପୂର୍ବର ଚୀନ ଦେଶ ଏବଂ ପଶ୍ଚିମର ରୋମ ସହିତ ଓଡ଼ିଶାର ସାଂସ୍କୃତିକ ସମ୍ପର୍କ ସଂଯୁକ୍ତ ଥିଲା। ଏ ସମସ୍ତଙ୍କର ବିଶେଷ ଗବେଷଣା ମଧ୍ୟ ଆବଶ୍ୟକ।
ଏବେ ଯାଉ ଓଡ଼ିଶାର ସମସ୍ତ ସୂର୍ଯ୍ୟ ମନ୍ଦିରରେ ତଥା କୋଣାର୍କରେ ଥିବା ଯେଉଁ ନାଗମୂର୍ତ୍ତିମାନେ ଆମର ଦୃଷ୍ଟିଗୋଚର ହୁଅନ୍ତି ଏବଂ ସୂର୍ଯ୍ୟ ପୂଜା ସହ ସର୍ପର ସମ୍ପର୍କୀୟ ତତ୍ତ୍ୱ ତାଠାରୁ ଆହୁରି ଦୃଢ଼ ଭାବରେ ପ୍ରମାଣିତ ହେଉଥାଏ। ଚେକିଂ ହେଉଛି ଏଠି, ଭାଇ ଆମର ପୁରା ଚେକ୍ କରୁଛନ୍ତି କି ବୁଲିଯା। ହଁ, ଇଏ ତ ଭଲ ଚେକିଂ, କାରଣ ଆଗରୁ ସବୁ ରଖିକି ଆସିଥାନ୍ତି ନା, ସତର୍କ ହେଇ ସାଇଡ୍ ହେଲେ। ବାପା କ'ଣ ନେଇକି ଯାଉଥିଲ? ତମେ ଭଲ ଭାବରେ ଜାଣିଛ, ଏତେ ବଡ଼ ଲାଇନରେ ଥିଲ। ଆରେ ଛତା, ଜୋତା, ମୋବାଇଲ, କ୍ୟାମେରା, ମାଦକ ପଦାର୍ଥ, ଏସବୁ ଖାଦ୍ୟ ଜିନିଷ ଏସବୁ ଭିତରକୁ ଯିବନି। ହଁ, ପାଣି ଯିବ, କ୍ଷୀର ଯିବ, ପିଲାମାନେ ଛୋଟ ପିଲା ଯିବେ, ସେ କ୍ଷୀର ଯିବ। ଏ ଦେଖିଲେ ସିଧା ଆସିଲେ ମା। କିନ୍ତୁ ଏଠି ଗୋଟେ ଭଲ କଥା ଆପଣ ଦେଖିଲେ, ଇଏ ଚେକିଂରେ ଏଇ ଯେଉଁ ଆମର ମାନେ ମନ୍ଦିର ପ୍ରଶାସନ, ପୋଲିସ ଯେଉଁ ଚେକିଂ କରୁଛନ୍ତି, ଦେଖିଲେ କେତେ ସମ୍ମାନର ସହ ମା। ଆପଣ କହିବେ ମାଆଙ୍କୁ ନାହିଁ, ଏଠୁ ଖସିଲେ ସେ ଆର ଗେଟ୍ରେ ପୁଣି ଧରା ପଡ଼ିବେ। ଲେଡ଼ିଜ୍ ପୋଲିସ ଅଛନ୍ତି ମାଆମାନଙ୍କୁ ଚେକିଂ କରିବା ପାଇଁ, ମାଆମାନଙ୍କୁ ଚେକିଂ କରିବା ପାଇଁ ଲେଡ଼ିଜ୍ ପୋଲିସ ମାନେ ଅଛନ୍ତି। ତେଣୁକରି ଏଇଠି ଗୋଟିଏ କଥା ଆସିଛି ଯେ ଓଡ଼ିଶାର ସୂର୍ଯ୍ୟବଂଶୀୟ ରାଜା କପିଳେନ୍ଦ୍ର ଦେବଙ୍କ ସିଂହାସନ ଆରୋହଣ ପୂର୍ବରୁ ସେ ଶୋଇଥିବା ଅବସ୍ଥାରେ ତାଙ୍କ ମସ୍ତକ ଉପରେ ସର୍ପ ଫଣା ତୋଳି ରହିଥିବାର କିମ୍ବଦନ୍ତୀ ମଧ୍ୟ ପ୍ରଚଳିତ। ତେଣୁକରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୀତିନୀତି ପ୍ରୀତିରେ ନିଜେ ହିଁ ଅନନ୍ତ ଏବଂ ମହାପ୍ରଭୁ ବଳଭଦ୍ର, ଆପଣ ମସ୍ତକକୁ ଦେଖିବେ, ବଳଭଦ୍ରଙ୍କ ମସ୍ତକରେ ଫଣାର ଚିହ୍ନ, ସର୍ପର ଚିହ୍ନ। ଆଉ ସେ ନିଜେ ଶେଷ, ନିଜେ ଅନନ୍ତ ଏବଂ ନିଜେ ମଧ୍ୟ ଲକ୍ଷ୍ମଣ, ନିଜେ ମଧ୍ୟ ବଳରାମ, ଯିଏକି ବଳଭଦ୍ର। ତେଣୁ ସର୍ପ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କଲା ପରେ ମହାପ୍ରଭୁ ଏ ସମସ୍ତ ଜାଣି ଶଙ୍କର ଭଗବାନ ସିଧାସଳଖ ସର୍ପକୁ ହାର କରି ରଖିଛନ୍ତି। ଆଉ ସର୍ପର ମଣି, ସବୁ ସର୍ପର ମଥାରେ ମଣି ନଥାଏ। ଆମେ ଆରମ୍ଭରୁ କହିଲେ ସର୍ପଠାରୁ ଆମେ ପ୍ରଥମେ ମନେ, ଆଉଥରେ ମୁଁ କହିଦେଉଛି, ମନେ ରଖିବା ଦରକାର, ଶିଖିବା କ'ଣ ନା ପ୍ରଜ୍ଞା, ଦୀପ୍ତି, ସାଧନା, ଶକ୍ତି, ସ୍ୱାସ୍ଥ୍ୟ, ସମ୍ପଦ, ଉର୍ବରତା, ଦୃଷ୍ଟି, ଆତ୍ମା ଏବଂ ଯୌନ ଚେତନାର ପ୍ରତୀକ ଆମେ ଶିଖିବା ସର୍ପଠାରୁ କେମିତି, ଏସବୁ ଆମେ ଶିକ୍ଷା କରିବା। ତେଣୁ ଏ ସବୁ ପ୍ରକାର ଥିବାରୁ ଶଙ୍କର ଭଗବାନ ଦେଖିଲେ ଏତେ ସବୁ ଗୁଣ ଆ ପାଖରେ, ଭକ୍ତମାନେ ହାତ ଟେକିକିରା ସତେ ଯେମିତି କିଏ ସପ୍ତ ଫେଣି, ହଁ, ଏ ହାତ ଟେକିଦେବା, ଆଙ୍ଗୁଠି ଗୁଡ଼ିକ ଦେଖାଯିବା, ଦେଖିଲେ ସମସ୍ତେ ଗୋଟିଏ ଲୟରେ ସିଧା ଚାଲିଛନ୍ତି। ତେଣୁକରି ସର୍ପକୁ ଚକ୍ଷୁଶ୍ରବା ମଧ୍ୟ କୁହାଯାଏ। କାନ ନଥିଲେ ମଧ୍ୟ ତାର ଦୁଃଖ ନାହିଁ, ସିଏ ଆଖିରେ ଶୁଣେ। ଆଉ ମହାପ୍ରଭୁ ସେମିତି ଆଖିରେ ଶୁଣୁଛନ୍ତି। ଏଠି ଭଲ କଥା ଇଏ ଆସିଛି। ମହାପ୍ରଭୁଙ୍କୁ କୁହାଯାଏ, ମାନେ ଯେତେବେଳେ ଭକ୍ତ ଭକ୍ତି ନିବେଦନ କଲେ, ଚକ୍ଷୁଶ୍ରବା ବୋଲି ତାଙ୍କୁ କହିଲେ, ତମେ ଚକ୍ଷୁଶ୍ରବା ହେଇଗଲେ କି? ଯଦି ଚକ୍ଷୁଶ୍ରବା ହେଲ ତାହେଲେ ଶୁଣ, ସେ ଚକ୍ଷୁରେ ଶୁଣ। ତେଣୁ ମହାପ୍ରଭୁ ଶଙ୍କର ଭଗବାନ ଆଜି ସୋମବାର ଶିବଙ୍କ ମନ୍ଦିରରେ ବିଶେଷ ଭାବରେ ନାଗମାନେ ରହିଥାନ୍ତି, କାହାରି କ୍ଷତି କରନ୍ତିନି। ଭିତରକୁ ଗଲାବେଳକୁ ସେ ଆପେ ଆପେ ବାହାରକୁ ପଳାନ୍ତି। ତେଣୁ ଆଜି ଆମେ କଥାକୁ ଏଇଠି ବିଶ୍ରାମ ଦେବା। ସର୍ପ ଅର୍ଥ ମହାପ୍ରଭୁଙ୍କର ଯେତେ ସବୁ ଅଛନ୍ତି ପାର୍ଶ୍ୱଦ, ସମସ୍ତଙ୍କୁ ପ୍ରଣାମ ଜଣେଇବା। ମହାଦେବଙ୍କ ପାର୍ଶ୍ୱଦ, ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଗଲେ ତ ଆପେ ଆପେ ଆମେ ଶଙ୍କର ଭଗବାନଙ୍କୁ ଦର୍ଶନ ପାଇବା। ଯାଉ ଯାଉ ଏ 22 ପାହାଚ ଚଢ଼ୁଛେ, ବାମ ପାର୍ଶ୍ୱରେ ଆମେ ଦେଖିବା କାଶୀ ବିଶ୍ୱନାଥ ସର୍ବପ୍ରଥମେ, ଆଉ ସେଠି ନିଶ୍ଚିତ ନାଗମୂର୍ତ୍ତି ଥିବେ। ସେ ଏୟା ପିତ୍ତଳର ଥିବେ, କିଛି ଅସୁବିଧା ନାହିଁ, ପରମ୍ପରା ବଜାୟ ରଖିବା ପାଇଁ, ଉଜ୍ଜୀବିତ ରଖିବା ପାଇଁ, ମନେ ପକେଇବା ପାଇଁ। ତେଣୁ ଯେହେତୁ ଲିଙ୍ଗ ପୂଜା, ଆଉ ସେଠାରେ ମଧ୍ୟ ସର୍ପଙ୍କର ପୂଜା, ନନ୍ଦୀଭୁଙ୍ଗୀ ଦ୍ୱାରପାଳ ତ ସେ ଦର୍ଶନ ଅଲଗା, ପୁଣି କେବେ ଆଲୋଚନା କରିବା। ତେବେ କଥାକୁ ଆମେ ଏଇଠି ବିଶ୍ରାମ ଦେବା। ହଁ, ଆଦୌ ଭୁଲିବାନି, ଯାହା ପରେ ଅଛି ଆମେ ନିଶ୍ଚିତ ଭାବରେ ଭକ୍ତମାନଙ୍କ ପାଖକୁ ଯିବା। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତମାନଙ୍କ ଠାରୁ କିଛି ନା କିଛି ନିଆରା ନିଆରା ଅନୁଭୂତି ଆମେ ଶ୍ରବଣ କରିବା। ତେବେ ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଜୟ ଜଗନ୍ନାଥ କହିଗଲା ପରେ ଖାଲି ରହିଯାଆନ୍ତୁ ନାହିଁ। ଶୁଣନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସୁନ୍ଦର ସୁନ୍ଦର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।